16 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଷୋଳପାଲାର ଆୟୋଜନ ଏବଂ ସେ ଷୋଳପାଲାର ଆୟୋଜନ ନିର୍ବାହ କରିବାର ଦାୟିତ୍ୱ ଆମମାନଙ୍କ ଉପରେ ଦିଆଯାଇଛି।
ଆଜ୍ଞା। ଆୟୋଜନ। ଆଜ୍ଞା। ଆରେ ବାବା।
ବାପା, 2007 ମସିହା
ଆଜ୍ଞା। ହ୍ୟାଲୋ ହ୍ୟାଲୋ।
ମେ 4 ତାରିଖରେ ସମ୍ବାଦର ମୁଖ୍ୟ ସୌମ୍ୟରଞ୍ଜନ ବାବୁଙ୍କର ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ରେଡ଼ିଓ ଚକୋଲେଟ୍।
4 ତାରିଖ। ଆଜ୍ଞା। ମହୋଦୟ। 104 FM।
ବାପା, 2011 ମସିହାରେ ତନୟା ମାଙ୍କ ଦ୍ୱାରା ତା ଆଜି ଶୀର୍ଷ ସ୍ଥାନରେ ପହଞ୍ଚିଛି, 16 ବର୍ଷର ପୂର୍ତ୍ତି ପାଳନ କରୁଛି।
ଆଜ୍ଞା। ଆଜ୍ଞା। ଆଚ୍ଛା। ବାବା।
ମୋର କହିବାର କଥା, ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା, ଅଭିନୟ, ନୃତ୍ୟ ସବୁ ଦିଗକୁ ସମାନ ଭାବରେ ଦୃଷ୍ଟି ରଖି ଏ ଅନୁଷ୍ଠାନକୁ ସେମାନେ ଗଢ଼ିଛନ୍ତି ଏବଂ ତାର ପ୍ରଚାର ପ୍ରସାର କରିଛନ୍ତି।
କହୁନାହାନ୍ତି। କିଏ? ଆଜ୍ଞା। ହଁ ହଁ।
ସେଥିପାଇଁ ସତ୍ୟନାରାୟଣଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଅନୁଷ୍ଠାନ ଦୀର୍ଘ ହୁଅନ୍ତୁ।
କରୁଛି। ବାବା ବାବା ବାବା।
ମୋର କହିବାର କଥା,
ଧୀରେ ଧୀରେ।
ଏ ଦେଶର ନାଁ ଉତ୍କଳ କାହିଁକି?
କାହିଁକି ଉତ୍କଳ ହେଲା? ଆମ ଦେଶର ନା କାହିଁକି ଉତ୍କଳ?
କହିବା ପାଇଁ ତ ଅନେକ କଥା ଅଛି ମା।
ଆଜ୍ଞା।
ଏ ଅନୁଷ୍ଠାନ ତ ଅନେକ ପଦପଦବୀ ସମ୍ମାନ ପାଇଛି, ଏମିତିକି ସ୍ୱର୍ଣ୍ଣ ପଦକ ପୁରସ୍କାର ବି ପାଇଛି।
ଆଜ୍ଞା। ପ୍ରାପ୍ତ ହୋଇଛନ୍ତି।
ପପୁ ପମ୍ପପ ମଣିଙ୍କ ଦ୍ୱାରା ଏ ଅନୁଷ୍ଠାନ ଉତ୍କଳର ସମସ୍ତ ଦର୍ଶକମାନଙ୍କର ହୃଦୟକୁ ଛୁଇଁ ପାରିଛି।
ବାବା ପ୍ରଦର୍ଶନ।
ସେ କଥା କହିବା ପାଇଁ ମୋତେ ସମୟ ନାହିଁ, କିନ୍ତୁ ମୁଁ ଏତିକି କହିବି, ଆମେମାନେ କାହିଁକି ନିଜକୁ ଉତ୍କଳୀୟ ବୋଲି କହୁଛେ?
ସମୟ ସ୍ୱଳ୍ପ।
ଉତ୍କଳ କ'ଣ?
ଉତ୍କଳ କ'ଣ?
ଗୋଟିଏ ଶ୍ଲୋକ ଗାଇବି, ଆପଣମାନଙ୍କର କାଞ୍ଚି ବିଜୟ କାମ।
ଆଜ୍ଞା। ବାବା।
ସନ୍ତୁତ୍କଟା ଯତ୍ର କଳା ସମସ୍ତା ଇତି ସ୍ୱନାମ୍ନ ଖଲୁ ସାର୍ଥକତ୍ୱಂ କରୋତି ଯଚିତ୍ର ସଙ୍ଗୀତ ନୃତ୍ୟ ଇତି କଳାଭି ପରିଶୋଭିତାତ୍ମା। ସନ୍ତୁତ୍କଟା ଯତ୍ର କଳା ସମସ୍ତା, କଳାରେ ଉତ୍କଟ ଶୀର୍ଷତା ଲାଭ କରିଥିବାରୁ ଏ ଦେଶର ନାଁ ହେଇଛି ଉତ୍କଳ।
ଥିବାରୁ। ଉତ୍କଳ।
କୋଉ କଳା?
କୋଉ କଳା?
କରତି ଚଳଚ୍ଚିତ୍ର ସଙ୍ଗୀତ ନୃତ୍ୟ।
ଆରେ ବାବା।
ତିନିଟା କଳା ଓଡ଼ିଶାର ମୁଖ୍ୟ। ଗୋଟେ ହେଉଛି ଚିତ୍ର, ଗୋଟେ ହେଉଛି ନୃତ୍ୟ, ଗୋଟେ ହେଉଛି ସଙ୍ଗୀତ।
ଆଉ ଗୋଟିଏ। ଆଉ ଗୋଟିଏ। ସଙ୍ଗୀତ।
ଆପଣଙ୍କର ଓଡ଼ିଶୀ ନୃତ୍ୟ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି, ଆପଣଙ୍କର ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି, ଆପଣମାନଙ୍କର ଯେଉଁ ଚିତ୍ର ବା କାରିଗରୀ, ଇଏ ତ ବିଶ୍ୱ ବିଶ୍ରୁତ, ସାରା ବିଶ୍ୱ ଜରୁଛି।
ହଁ। ବାସ୍। ସଙ୍ଗୀତ। ଲାଭ କରିଛି। ଚିତ୍ରକଳା। ହଁ। ଧୀରେ ଧୀରେ। ଆଜ୍ଞା।
ପ୍ରତ୍ୟେକ ଦେଶର ପର୍ଯ୍ୟଟକମାନେ ଆପଣଙ୍କର ପୁରୀ ଏବଂ କୋଣାର୍କ ମନ୍ଦିର ଦେଖି ଆତ୍ମବିସ୍ମୃତ ହେଇଯାଉଛି, ଆତ୍ମା ବିଭୋର ହେଇଯାଉଛି।
ହେଉଛନ୍ତି।
ମୋର କହିବାର ଉଦ୍ଦେଶ୍ୟ, ଆଜିକାଲି ଆମେ ଆମ ନିଜ ଭାଷାକୁ ଭଲ ପାଉନୁ, ପାଶ୍ଚାତ୍ୟ ଭାଷାକୁ ଆମେ ଆଦର କରୁଛୁ, ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆଦର କରୁଛୁ।
କହୁନାହାନ୍ତି। ଭୁଲିଗଲେ। ନା ନା। ହଁ, ଇଂଲିଶ ମିଡ଼ିୟମ।
ଆମ ପିଲା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବ।
ଆଜ୍ଞା। ହଁ, ଶାଶୁ ମନ୍ଦିର।
କହିବାର କଥା, କାଲି ମୁଁ ଦେଖୁଥିଲି ଟିଭିରେ ଗୋଟିଏ କାର୍ଯ୍ୟକ୍ରମ।
ହଁ, କହୁନାହାନ୍ତି। କ'ଣ? ଆଜ୍ଞା।
ସେ କାର୍ଯ୍ୟକ୍ରମରେ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟିଏ ଅଭିନେତ୍ରୀ କହୁଛି, ଏଭଳି ସ୍ୱାମୀ ପାଇ ମୁଁ ଭାଗ୍ୟବାନ।
ହଁ। ଆଜ୍ଞା। କ'ଣ? ଭାଗ୍ୟବାନ।
ଗୋଟିଏ ଅଭିନେତ୍ରୀ କହୁଛନ୍ତି, ଏଭଳି ସ୍ୱାମୀ ପାଇ ମୁଁ ଭାଗ୍ୟବାନ।
ଆଜ୍ଞା। ଭାଗ୍ୟବାନ କାହିଁ କହିଲେ?
ଯଦି ସ୍ତ୍ରୀ କହିଲା ଏପରି ସ୍ୱାମୀ ପାଇ ମୁଁ ଭାଗ୍ୟବାନ, ତାହେଲେ ସ୍ୱାମୀ କହିବ କି ଏପରି ସ୍ତ୍ରୀ ପାଇ ମୁଁ ଭାଗ୍ୟବତୀ?
ଏ କୁଆଡ଼ୁ?
କହିବ କି?
କେମିତିଆ?
ଆଜ୍ଞା, ଭାଗ୍ୟବାନଟା ପୁଲ୍ଲିଙ୍ଗ।
ପୁଲ୍ଲିଙ୍ଗ।
ଏଭଳି ସ୍ୱାମୀ ପାଇ ମୁଁ ଭାଗ୍ୟବାନ କେମିତି ସ୍ତ୍ରୀଟା କହିବ? ସ୍ତ୍ରୀଟା କହିବା କଥା ଏପରି ସ୍ୱାମୀ ପାଇ ମୁଁ ଭାଗ୍ୟବତୀ।
ସିନା ଆଜିକା ଯୁଗରେ ହଉଛି, ଆମେ କହିବୁ ଭାଗ୍ୟବାନ।
ଯଦି କାଲି ଆମର ଭାଷା, ଆମର ସଂସ୍କୃତି, ଆମର ସାହିତ୍ୟକୁ ଆମେ ଆଦର ନ କରିବା, ତାହେଲେ ଆଦର କରିବ କିଏ?
ଆଦର କିଏ କରିବ?
ଆମକୁ ସମ୍ମାନ ଦବ କିଏ?
କିଏ ଦେବ?
ଏଇଥିପାଇଁ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ?
ଆରେ କଣ?
ଉଚ୍ଚ ହେବା ପାଇଁ ଯେବେ ମନେ ଆଶା,
ସାରେ ଯେବେ ମନେ ଆଶା ରେ, ଯେବେ ମନେ ଆଶା, ନିଜ ମାତୃଭାଷା, ଉଚ୍ଚ କର ତେବେ ନିଜ ମାତୃଭାଷା।
ଉଚ୍ଚ କର ତେବେ ନିଜ ମାତୃଭାଷା ଉପରେ ଯାହାର ଦଖଲ ନାହିଁ, ସେ ବିଶ୍ୱରେ କୋଉଠି ଆଜ୍ଞା ପୂଜ୍ୟ ହେଇପାରିବ ନାହିଁ।
ନା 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 ନା।
ଆଜିକାଲି ଆମେମାନେ ନିଜକୁ ଓଡ଼ିଆ କହିବାକୁ ଘୃଣା କରୁଛୁ, ଓଡ଼ିଆ ବୋଲି ଆମେ ପରିଚୟ ଦେବାକୁ ଘୃଣା କରୁଛେ ଆଜ୍ଞା।
କାହିଁକି? କାହିଁ ଘୃଣା କରୁଛ?
ବାହାର ରାଜ୍ୟମାନଙ୍କରେ ନିଜକୁ ଓଡ଼ିଆ ବୋଲି ପରିଚୟ ଦେବାକୁ ଆମେମାନେ ଘୃଣା କରୁଛୁ।
କାହିଁକି?
କିନ୍ତୁ ଆଜ୍ଞା ଦିନ ଥିଲା ଏ ଓଡ଼ିଶାର ଯଶ ବା ଏ ଉତ୍କଳର ଯଶ କେତେ ସୁଦୂର ପ୍ରସାରୀ ଥିଲା।
ଆଜ୍ଞା।
ଆପଣଙ୍କ ନିକଟରେ ଗୋଟିଏ ମଜା କଥା କହୁଛି। ଥରେ କାଶୀରେ ଗୋଟେ ବିରାଟ ଧର୍ମ ସମ୍ମିଳନୀ ହେଉଛି।
କହୁନାହାନ୍ତି। ଆଚ୍ଛା।
ଏ ଧର୍ମ ସମ୍ମିଳନୀକୁ ସାରା ଭାରତର ବିଜ୍ଞ ପଣ୍ଡିତମାନେ ଆସି ଉପସ୍ଥିତ ହେଇଛନ୍ତି।
ହଁ। ଆଜ୍ଞା। ଉପସ୍ଥିତ ଥିଲେ।
ସେ ପଣ୍ଡିତମାନେ ଆଜ୍ଞା ଆଡ଼ମ୍ବରରେ ଆସିଛନ୍ତି, ପାଟ ପରିଧାନ କରୁଛନ୍ତି, କୁଣ୍ଡଳ ନାଇଛନ୍ତି, ଚିତା ତିଳକ କରୁଛନ୍ତି, ବେଶ ପରିପାଟି ଉନ୍ନତ ଧରଣର।
ଆରେ ବାବା। ହଁ। ହଁ। ଚାଲିଛନ୍ତି। ହଁ।
ଆମ ଓଡ଼ିଶାର ଜଣେ ପଣ୍ଡିତ ଯାଇଥିଲେ ଆଜ୍ଞା।
ଯାଇଥିଲେ।
ଏ ଓଡ଼ିଶାର ପଣ୍ଡିତଙ୍କର ବେଶପଟି ପରିପାଟି ଅତି ନଗଣ୍ୟ, ଅତି ସାଧାରଣ।
ହଁ।
ସବୁ ପଣ୍ଡିତମାନେ ଆଜ୍ଞା ଉଚ୍ଚ ଆସନ ମାନଙ୍କରେ ଉପବେଶନ କରିଛନ୍ତି, କିନ୍ତୁ ଓଡ଼ିଶାର ପଣ୍ଡିତ ଜଣକ ଗୋଟିଏ କଣରେ ଗୋଟିଏ ପରିତ୍ୟକ୍ତ ଆସନରେ ବସିଛନ୍ତି।
ବସିଛନ୍ତି। ଆଜ୍ଞା। ବସିଛନ୍ତି।
ଯେତେବେଳେ ପଣ୍ଡିତମାନଙ୍କର ପରିଚୟ ଜିଜ୍ଞାସା ଆପଣ କୋଉ ରାଜ୍ୟରୁ ଆସିଛନ୍ତି, ଆପଣଙ୍କର କଣ କୀର୍ତ୍ତି ଅଛି, ଆପଣ କୋଉ ରାଜଦରବାରର ରାଜପଣ୍ଡିତ?
ଆଚ୍ଛା। ହଁ। ହଁ।
ସେ ପଣ୍ଡିତମାନେ ଆଜ୍ଞା ନିଜର ସବୁ ବିସ୍ତୃତ ଭାବରେ ବୁଝେଇ କହିଲେ, ମୁଁ ଅମୁକ ରାଜ୍ୟରୁ ଆସିଛି, ଅମୁକ ପଦବୀ ପାଇଛି, ଅମୁକ କାବ୍ୟ ରଚନା କରିଛି, ଅମୁକ ରାଜାଙ୍କ ରାଜପଣ୍ଡିତ ମୁଁ, ଅମୁକ ରାଜାଙ୍କ ଦରବାରୀ ପଣ୍ଡିତ ମୁଁ। ଯେତେବେଳେ ଓଡ଼ିଶାର ପଣ୍ଡିତଙ୍କୁ ପଚରାଗଲା, ଆପଣଙ୍କ ନିବାସ କୋଉଠି, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ଖ୍ୟାତି ପ୍ରଖ୍ୟାତି କଣ ଅଛି କୁହନ୍ତୁ।
ପଚରାଗଲା, ହଁ, କଣ ରହିଛି,
ଏହି ସମୟରେ ଓଡ଼ିଶାର ପଣ୍ଡିତ କି ସୁନ୍ଦର ଶ୍ଲୋକଟିଏ କହିଲେ ବାବା, କହିଲେ, ଯତ୍ରାସ୍ତେ ଦାରୁ ଦେହ ହରି ରଚିତ ଗିରଉ ଯତ୍ର ତୀର୍ଥାଧିରାଜ ନଦ୍ୟା ଯତ୍ର ସର୍ବ୍ୟନ୍ତା ରୁଚିରମପି କଳା କଳାନ୍ୟୁତ ମାନି ଯତ୍ର ଭାସନ୍ତେ ବିପ୍ରମୁଖ୍ୟା କୃତ ବିବିଧ ମୁଖା ପଣ୍ଡିତା ଖଣ୍ଡିତା ଭୋ ତତ୍ର ଶ୍ରୀ ଗଙ୍ଗବଂଶ ଦ୍ୟୁତିଦୟ ଧବଳେ ତାତ୍କଳେ ମମ ନିବାସ।
କଣ କହିଲେ?
ଯତ୍ରାସ୍ତେ ଦାରୁ ଦେହ, ଯେଉଁ କ୍ଷେତ୍ରରେ କାଠ ଖଣ୍ଡେ ବ୍ରହ୍ମ ହେଇଯାଇଛି, ଦାରୁ ବ୍ରହ୍ମ ଜଗନ୍ନାଥ, ଲିମ୍ବ କାଠ ଖଣ୍ଡେ ଆଜ୍ଞା, ଦାରୁ ବ୍ରହ୍ମ ଜଗନ୍ନାଥ, ମୁଠାଏ ଚାଉଳ ଯେଉଁଠାରେ ଅନ୍ନ ବ୍ରହ୍ମ ମହାପ୍ରସାଦ କୈବଲ୍ୟ, ଯତ୍ରାସ୍ତେ ଦାରୁ ଦେହ ହରିରସିତ ଗିରୋ।
ଦାରୁ ଦେହ। ଆଜ୍ଞା। ବ୍ରହ୍ମ ହୁଏ। ହଁ। ଆଜ୍ଞା। ହଁ। ଯୋଉଠି ଅନ୍ନ ବ୍ରହ୍ମ। ହଁ। ନିର୍ମାଲ୍ୟ। ହରିରସିତ ଗିରୋ।
ଅସିତ ଗିରି ମାନେ କଳା ପର୍ବତ, ନୀଳ ପର୍ବତ ଉପରେ ବିଜେ କରିଛନ୍ତି ଆପଣମାନଙ୍କର ଜଗତର ନାଥ ଜଗନ୍ନାଥ।
କଳା ପର୍ବତ। ଜଗନ୍ନାଥ।
ତତ୍ର ତୀର୍ଥାଧିରାଜ, ଯେଉଁଠାରେ ତୀର୍ଥମାନଙ୍କର ରାଜା ଅବସ୍ଥାନ କରୁଛନ୍ତି।
ଚକ୍ର। ହଁ।
ତୀର୍ଥମାନଙ୍କର ରାଜା କିଏ?
ରାଜା କିଏ?
ଭାଗବତ ଗତି କରି ଜଗତ ରାଜା। ସେ କି ସୁନ୍ଦର ପଦବୀ ମା।
କଣ କହିଲେ?
ସଂସାରେ ଯେତେ ନଦ ନଦୀ ହୋ
ହୋ ନଦ ନଦୀ, ସଂସାରେ ଯେତେ ନଦ ନଦୀ ହୋ, ନଦ ନଦୀ ଜଳଧି ହୋ, ସେ ଜଳଧି ପ୍ରବାହେ ମିଳନ୍ତି ଜଳଧି ହୋ, ସେ ଜଳଧି।
ପ୍ରବାହେ ମିଳନ୍ତି ତାର ସଂସ୍କୃତ ଶ୍ଲୋକଟି ହେଲା କଣ ନା, ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ।
କଣ? ସାଗରେ।
ଏ ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥର ସମାହାର ଆଜ୍ଞା ସମୁଦ୍ରରେ ମିଶିଛି।
ହଁ। ସମୁଦ୍ର, ସମୁଦ୍ର।
ଗଙ୍ଗା କହ, ଗୋଦାବରୀ କହ, ନର୍ମଦା କହ, ଯେତେ ନଦୀ କହ, ସବୁ ତ ସମୁଦ୍ରରେ ମିଶୁଛି ନା ମା।
ସିନ୍ଧୁ କାବେରୀ। ହଁ।
ତେଣୁକରି ସବୁ ତୀର୍ଥର ସମାହାର ଯୋଉ ସମୁଦ୍ର, ସେ ସମୁଦ୍ର ମଧ୍ୟ ଏ କ୍ଷେତ୍ରକୁ ଆବୃତ ରହିଛି।
ବାବା।
ଯତ୍ରାସ୍ତେ ଦାରୁ ଦେହ ହରିରଚିତ ଗିରି ଯତ୍ର ତୀର୍ଥାଧିରାଜ ନଦ୍ୟା ଯତ୍ର ସର୍ବ୍ୟନ୍ତା, ଯେଉଁ ଦେଶର ନଦୀମାନେ ଚିର ସୁନାବ୍ୟା, ଯେଉଁ ଦେଶର ଜଙ୍ଗଲମାନେ ଚିର ହରିତମୟ, ଯେଉଁ ଦେଶର ବ୍ରାହ୍ମଣମାନେ ବେଦ ବେଦାନ୍ତ କର୍ମକାଣ୍ଡ କରିବାରେ ଯଜ୍ଞ କରିବାରେ ପ୍ରବୀଣ, ଯେଉଁ ଦେଶର ପଣ୍ଡିତମାନେ ମୂର୍ଖମାନଙ୍କର ଅଘ ପାପକୁ ନାଶ କରି ସେମାନଙ୍କୁ ଧାର୍ମିକରେ ପରିଣତ କରିବାରେ ଚେଷ୍ଟିତ, ସେଇ ଧବଳ ଗଙ୍ଗବଂଶୀ ରାଜାମାନଙ୍କର ଧବଳ ଛତ୍ର ଦ୍ୱାରା ଆଚ୍ଛାଦିତ ଉତ୍କଳ ପ୍ରଦେଶରେ ମୋର ଜନ୍ମ।
ରାଜ। ହଁ। ବ୍ରାହ୍ମଣମାନେ। ପ୍ରବୀଣ। ହେଲା। ହଁ। ହଁ।
ମାନେ ଚିନ୍ତା କରନ୍ତୁ ତ, କେଡ଼େ ଦମ୍ଭର ସହିତ ସେତେବେଳେ ଜଣେ ଉତ୍କଳୀୟ ପଣ୍ଡିତ କହିପାରୁଥିଲେ ମୁଁ ଉତ୍କଳରେ ଜନ୍ମ ହେଇଛି।
ଆଜ୍ଞା। ଈଶ୍ୱର। ବାବା।
କିନ୍ତୁ ଆଜିକାଲି ଆମେ ନିଜର ମାତୃଭାଷାକୁ ଏପରି ଭାବରେ ଦୟନୀୟ ଅବସ୍ଥାକୁ ନେଲେଣି ଯେ ଆମ ମାତୃଭାଷା କହିବାକୁ ବି ଆମକୁ ଲାଜ ଲାଗେ।
ଭୁଲିଗଲେ। ହଁ। ହଁ, କାହିଁ?
ମୋ ବିଚାରକ ମଣ୍ଡଳୀ, ମୁଁ ଆଜି ଧନ୍ୟବାଦ ଦେବି ଆପଣମାନଙ୍କର ରେଡ଼ିଓ ଚକୋଲେଟର କର୍ମକର୍ତ୍ତାମାନଙ୍କୁ ଏ ଭାଷାକୁ ବଞ୍ଚେଇ ରଖିବା ପାଇଁ, ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଏ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ, ଏ କଳାକୁ ବଞ୍ଚେଇ ରଖିବା ପାଇଁ, ଏ ଅଭିନୟକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କର ଯେଉଁ ସୁନ୍ଦର ପ୍ରୟାସ, ଏ ସୁନ୍ଦର ପ୍ରୟାସ ପାଇଁ ମୁଁ ସତ୍ୟନାରାୟଣଙ୍କ ନିକଟରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଏ ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି ହଉ।
ଆଜ୍ଞା। ହଁ। ହଁ। ବାସ୍। ହଁ। ଆଜ୍ଞା। ହଁ। ପ୍ରୟାସ। ହଉ। ହେଲା।
ମୋ ବିଚାରକ ମଣ୍ଡଳୀ, କାହିଁକି ଆମେମାନେ ଓଡ଼ିଆ ବୋଲି କହିବା?
କାହିଁକି ଆମେ ଓଡ଼ିଆ?
ଏ ଜାତିର ବୋଇତ ଭାସଇ ସାତ ସମୁଦର ତେର ନଈରେ,
ଏ ଜାତିର ବୋଇତ ଭାସଇ ସାତ ସମୁଦ୍ର ତେର ନଈରେ,
ସେ ଜାତି ହତଭାଗା ବୋଲି କେଡ଼େ ଖ୍ୟାତି ତା ପଥର ଦର୍ଘ୍ୟମାପି କରୁଥିଲେ ଏବଂ ଏମିତି ଗୋଟାଏ ପାଣି ମେକିଥିଲେ ଯାହାକି ଜ୍ୟୋତିଷ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିଲା।
ଆରେ ଧୀରେ ଧୀରେ ସୃଷ୍ଟି କଲେ।
ସିଦ୍ଧାନ୍ତ ଦର୍ପଣ, ସିଦ୍ଧାନ୍ତ ଦର୍ପଣ। ଆମେମାନେ ସେଇ ଓଡ଼ିଆ ନା?
ସେଇ ଓଡ଼ିଆ।
ଆମେମାନେ ସେଇ ଓଡ଼ିଆ ନା? କିନ୍ତୁ ଆଜି ଆମେମାନେ ଆମ ଭାଷା ସଂସ୍କୃତିକୁ କେତେ ତଳକୁ ଦେଲୁ।
ଭୁଲିଗଲେ, ଭୁଲିଗଲେ।
ମୁଁ ବିଚାର ମଣ୍ଡଳୀ, ମୁଁ ଏତିକି କହିବାକୁ ଚାହେଁ, ଆମେମାନେ କାହିଁକି ନିଜକୁ ଓଡ଼ିଆ କ'ଣ ଅଛି ଆମ ବାବୁ ବାବାମାନେ?
କ'ଣ? କାହିଁକି? ଆମ ପାଖରେ କ'ଣ ଅଛି? ଆଜ୍ଞା। ହଁ।
ଏଇଥିପାଇଁ ମୁଁ ଆପଣଙ୍କୁ ପାଞ୍ଚଟି ଦୃଷ୍ଟାନ୍ତ ଦେବି। ସେଇ ପାଞ୍ଚଟି ଦୃଷ୍ଟାନ୍ତ ଭିତରେ ପାଲା ଶେଷ।
ହଉ।
ସେ ପାଞ୍ଚଟି ଦୃଷ୍ଟାନ୍ତ କ'ଣ?
କ'ଣ ଆଜ୍ଞା?
ପ୍ରଥମ କଥା ହେଲା ତ୍ୟାଗ, ଦ୍ୱିତୀୟ କଥା ହେଲା ବୀରତ୍ୱ, ତୃତୀୟ କଥା ହେଲା କଳା ନୈପୁଣ୍ୟତା, ଚତୁର୍ଥ କଥା ହେଲା ସଙ୍ଗୀତ, ପଞ୍ଚମ କଥା ହେଲା ଜଗନ୍ନାଥ।
ତ୍ୟାଗ, ବୀରତ୍ୱ, ଆଚ୍ଛା, ସଙ୍ଗୀତ, ଜଗନ୍ନାଥ।
ବାବୁ, ଏ ମାଟି କେଡ଼େ ଧନ୍ୟ। କାଶୀର ଠାକୁର କହିଲେ ମୁଁ କାଶୀନାଥ, ବଦ୍ରିକାର ଠାକୁର କହିଲେ ମୁଁ ବଦ୍ରିନାଥ, ରାମେଶ୍ୱରର ଠାକୁର କହିଲେ ମୁଁ ରାମନାଥ, ଦ୍ୱାରିକାର ଠାକୁର କହିଲେ ମୁଁ ଦ୍ୱାରିକାନାଥ, ବା ଓଡ଼ିଶାର ଠାକୁର କହିଲେ କି ମୁଁ ଓଡ଼ିଶାର ନାଥ ବୋଲି?
କାଶୀନାଥ, ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ। ଓଡ଼ିଶାନାଥ କହିନାହାନ୍ତି।
ଓଡ଼ିଶାର ଠାକୁର କହିଲେ କି ମୁଁ ଓଡ଼ିଶା ନାଥ ବୋଲି?
କଣ କହିଲେ?
ଓଡ଼ିଶାର ଠାକୁର କହିଲେ ମୁଁ ଜଗତର ନାଥ। ମୁଁ ଗୋଟିଏ ଜାତିର ନୁହଁ, ମୁଁ ଗୋଟିଏ ଗୋଷ୍ଠୀର ନୁହଁ, ମୁଁ ଗୋଟିଏ ସମଷ୍ଟିର ନୁହଁ, ମୁଁ ଗୋଟିଏ ସମାଜର ନୁହଁ, ମୁଁ ଗୋଟିଏ ପଙ୍କ୍ତିର ନୁହଁ, ମୁଁ ହେଉଛି ସାରା ବିଶ୍ୱର ଦେବତା।
ଜଗତର ନାଥ। ନା।
ସାରା ବିଶ୍ୱର ଦେବତା ନୁହଁ, ମୁଁ ହେଉଛି ତିନି ଜଗତର ନାଥ।
ଏଇ
ଗୋଟିଏ ଜଗତର ନାଥ ନୁହଁ, ତିନି ଜଗତର ନାଥ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଜଗତର ନାଥ ହେଉଛି ମୁଁ ବିଚାରକ ମଣ୍ଡଳୀ, ଏଇ ପାଞ୍ଚଟି କଥା ଆଲୋଚନା କରିବି, ତାପରେ ପାଲାଟି ସାଙ୍ଗ କରିବା।
ନାଥ। ମୁଁ
ପ୍ରଥମ କଥା ହେଲା ତ୍ୟାଗ।
ତ୍ୟାଗ।
ବିଶ୍ୱରେ ବିଖ୍ୟାତ ଅଛି ଓଡ଼ିଆଙ୍କ ଭଳି ତ୍ୟାଗୀ ଜାତି ନାହିଁ।
ଆଜ୍ଞା। ତ୍ୟାଗୀ ନାହିଁ।
ତାର ପ୍ରମାଣ ଗୋଟିଏ ଗୀତ ଆପଣମାନଙ୍କୁ ଶୁଣେଇବି।
କ'ଣ? ଆସନ୍ତୁ।
କବିତାଟିର ନାଁ ହେଉଛି ବୀରମାଟିର କବିତା। କବି ହେଲେ କ୍ଷିତୀଶ ଚନ୍ଦ୍ର ଦେବ।
ଦେଉ।
କୋଉ ପାଲାବାଲାଙ୍କ ମୁହଁରୁ ଆପଣ ତା ଶୁଣିନଥିବେ, ପାଲାରେ ସବୁ ଆଲୋଚନା ହୁଏନି।
କୋଉ ଶୁଣିଥିଲେ?
ମୋ କହିବାର କଥା ହେଉଛି, ଆପଣଙ୍କର ଦୀର୍ଘ 300 ବର୍ଷ ଧରି ଭାରତକୁ ବ୍ରିଟିଶ ଶାସନ କଲେ।
ଶାସନ କଲେ।
ଭାରତକୁ ଶୃଙ୍ଖଳ ମୁକ୍ତ କରିବା ପାଇଁ ଆପଣଙ୍କର ଏଇ ମାଟିର ଜଣେ ଯୋଗ୍ୟ ପୁଅ, କଟକ ଅଞ୍ଚଳର ଯୋଗ୍ୟ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କୋହିମା ପ୍ରାନ୍ତରେ ଆଜାଦ ହିନ୍ଦ ଫୌଜ ଗଠନ କରି ବ୍ରିଟିଶ ସହିତ ରକ୍ତ ବଦଳରେ ରକ୍ତ ଦିଅ ଅଭିଯାନରେ ଯୁଦ୍ଧ ଚଳାଇଛନ୍ତି।
ଆଚ୍ଛା।
ସେଠି ଯୁଦ୍ଧରେ ଗୋଟିଏ ଓଡ଼ିଆ ଫୌଜି ମରିଯାଇଛି।
ମରିଯାଇଛି।
ତା ମାଟା ଯାଇ ଆଜ୍ଞା ନେତାଜୀଙ୍କ ନିକଟରେ କାନ୍ଦୁଛି।
ଆଉ
ଯେତେବେଳେ ନେତାଜୀଙ୍କ ନିକଟରେ କାନ୍ଦୁଛି, ନେତାଜୀ ତାକୁ ବୁଝାଉଛନ୍ତି।
କହୁଛି କଣ କଣ?
କ'ଣ କହିଲେ? କ'ଣ କହିଲେ? କହିଲେ, ଜନନୀ, ମୁଁ ପରା ରହିଛି, ତୋର ପୁଅ ଏକ ଆଳୁ ଟାଣି ନିଅ ମତେ କୋଳେ, ତୋହର ଗର୍ଭ ଫୁରି ଫୁରି ଯାଉ। ନେତାଜୀ ସୁଭାଷ ବୋଷ କହିଲେ, ହେ ମା, ମୁଁ କଣ ତୋର ଗୋଟେ ପୁଅ ନୁହଁ?
କଣ? ମା, ମୁଁ ତୋର ପୁଅ ନୁହେଁ?
ମତେ କୋଳକୁ ଆଉଜେଇ ନେଲେ କଣ ତୁ ତୋ ପୁଅ ବିଚ୍ଛେଦର ଦୁଃଖଟା ଭୁଲି ପାରିବୁନି?
ଭୁଲିଯିବୁନି କି?
ଯେତେବେଳେ ଏତିକି କହିଲେ, ସେ ମାଟା କଣ କହିଲା?
କଣ?
ସେ ମାଟା କଣ କହିଲା ଲୋ ମା? କହିଲା, ରମଣୀ ଅଞ୍ଚଳେ ପୋଛି ଲୋତକମୟ ମୁଁ ବେନି, ଜାଣିଛୁ କି ଧନ କାନ୍ଦୁଥିଲି ମୁଁ କି ବେଦନା ପ୍ରାଣେ ଘେନି। ସେ ମାଟି କହିଲା, ଧନ, ତୁ ଏଇଆ ବୁଝିଲୁ, ପୁଅଟା ମୋର ଯୁଦ୍ଧରେ ମରିଗଲା ବୋଲି ମୁଁ ତୋ ନିକଟରେ କାନ୍ଦୁଛି?
ଆଉ ତାହେଲେ ଆପଣ କାନ୍ଦୁଛୁ
ନାଇଁ ରେ ବାବୁ, ମୋ ପୁଅ ମରିଛି ବୋଲି ମୁଁ କାନ୍ଦୁନି।
କାହିଁ କାନ୍ଦୁଛୁ?
କଣ କହିଲା ମା?
କଣ?
ପୁତ୍ର ମରଣେ ନାହିଁ ମୋର ଦୁଃଖ, ମରିଛି ସେ ଦେଶ ପାଇଁ, ମରିଛି ସେ ଦେଶ ପାଇଁ, ଆରେ
ଭଲା ମରିଛି ସେ ଦେଶ ପାଇଁ,
ଦୁଃଖ ଏତିକି ଦେଶ ସେବା ପାଇଁ ଦ୍ୱିତୀୟ ପୁଅ ନାହିଁ,
ଦ୍ୱିତୀୟ ପୁଅ ନାହିଁ ଆରେ ଭଲା,
ଦ୍ୱିତୀୟ ପୁଅ
ନାହିଁ।
ଏହି ସମୟରେ ସେ ମାଟି କହିଲା, ଆରେ ସୁଭାଷ, ମୋ ପୁଅଟା ଯୁଦ୍ଧରେ ମରିଯାଇଛି ବୋଲି ମୁଁ କାନ୍ଦୁନି।
କଣ? ଆଉ କାନ୍ଦୁଛୁ?
ମୁଁ ନିଜକୁ ଧିକାର କରୁଛି, କାହିଁକି ବିଧାତା ମୋତେ ଗୋଟିଏ ପୁଅର ମା କଲା।
ମା କଲା।
ଯଦି ଗାନ୍ଧାରୀ ଭଳି ମୋତେ 100 ପୁଅର ମା କରିଥାନ୍ତା, ଯଦି 100 ପୁଅ ମୋର ଦେଶ ପାଇଁ ଶହୀଦ ହେଇଥାନ୍ତେ, ତାହେଲେ ବୀର ପ୍ରସବିନୀ ମାର ଗୌରବ ମୁଁ ଅର୍ଜନ କରିଥାନ୍ତି।
ହଁ।
ମୁଁ ଗୋଟିଏ ସନ୍ତାନର ମା ବୋଲି ନିଜକୁ ଧିକାର କରୁଛି। କାହିଁକି ଧିକାର କରୁଛି ନା, କୋହିମା ପ୍ରାନ୍ତେ ଯୁଦ୍ଧ ଚାଲିଛି ରେ, ଫୌଜ ଚାଲିଛି ସେଠି, ଆଉ କେହି ନାହିଁ, କାହାକୁ ଦେବି ରେ ଫୌଜେ ତୋର ଭେଟି। କୋହିମା ପ୍ରାନ୍ତରେ ଯୁଦ୍ଧ ଚାଲିଛି, ଫୌଜ ଚାଲିଛି, କିନ୍ତୁ ମୁଁ ଏଡ଼େ ହତଭାଗିନୀ ମା, ଗୋଟିଏ ପୁଅ ଦାନ କଲା ପରେ ଦେଶ ପାଇଁ ଆଉ ଉତ୍ସର୍ଗ କରିବା ପାଇଁ ମୋ ପାଖରେ ସନ୍ତାନ ନାହିଁ।
ଚାଲିଛି ଯୁଦ୍ଧ। ନାହିଁ।
ସାରା ବିଶ୍ୱରେ ଏମିତି ତ୍ୟାଗୀ ବ୍ୟକ୍ତି ଆଉ କିଏ ଅଛି କି ମା? ବିଚାର କରନ୍ତୁ ଆପଣ।
କଣ?
ଇଏ ଗୋଟିଏ ଦୃଷ୍ଟାନ୍ତ, ଆଉ ଗୋଟିଏ ଦୃଷ୍ଟାନ୍ତ।
ଆସନ୍ତୁ।
ଇଏ ବୀରମାଟି ଖୋର୍ଦ୍ଧା ମାଟିର ଆପଣମାନେ ଜାଣିଥିବେ, ଆପଣଙ୍କର ଖୋର୍ଦ୍ଧା
ଆଚ୍ଛା। କଣ? ଖୋର୍ଦ୍ଧା।
ମାଧବଚନ୍ଦ୍ର ରାଉତରାୟ ମହୋଦୟ,
ରାଉତରାୟ।
ମାଧବଚନ୍ଦ୍ର ରାଉତରାୟ ମହୋଦୟ, ଯାହାଙ୍କୁ ଧରିବା ବ୍ରିଟିଶ ମାନଙ୍କର ଛାଉଣି ପଡ଼ିଥାଏ, ଲାଟ ଚାଲୁଥାଏ ଖୋର୍ଦ୍ଧାରେ। ଯେତେବେଳେ ଜଙ୍ଗଲୀକି ନେଇ ପହଞ୍ଚିଗଲେ ଆଜ୍ଞା ତାପଙ୍କର ଦଳ ବେହେରା ସେ ଛାଉଣି ଭିତରେ, କଣ କହିଲେ? ଏଥିରେ ଜଙ୍ଗଲୀ କାହିଁକି ଆସିଛ? ଉତ୍ତର ଶୁଣିଲେ ପହରା। ତାପଙ୍ଗର ଦଳ ବେହେରା ମୁଣ୍ଡକୁ ସୁନା ଖଣି ଦେବେ ପହରା। ଯେତେବେଳେ ଛାଉଣି ଭିତରେ ପଶିଗଲେ, ଏଇ ସମୟରେ ଲାଟ ପଚାରିଲା, କହିଲା, ଏ ଜଙ୍ଗଲୀ, କୁଆଡ଼େ ଆଗେ ମାଡ଼ି? ବଜ୍ର ଗମ୍ଭୀର କଣ୍ଠରେ ତାପଙ୍ଗର ମହାବାଣୀ ଦଳ ବେହେରା କହିଲେ, ଆପଣ ପରା ଘୋଷଣା କରୁଛନ୍ତି ତାପଙ୍ଗର ଦଳ ବେହେରାକୁ ଯେ ମୃତ ମତରେ ହେଉ ବା ଜୀବିତ ମତରେ ହେଉ ଧରେଇ ଦେବ, ତାକୁ ଆପଣ 10,000 ସୁନା ମୋହର ଦେବେ? ନା ହଁ, ଆମେ ଏଇଆ ଘୋଷଣା କରୁଛୁ। ନା ମୁଇଁ ସେଇ ଦଳ ବେହେରା, ମତେ ଏ କେଉଟ ଲାଗିଛି ଧରି। ଅତି ଦୁଃଖୀ ଜନ ପୁରାଅ ତା ନାମ, ଦିଅ ତାର ଠାବ ଧରି। ମୁଁ ହଉଛି ତାପଙ୍ଗର ସେଇ ମହାମାନୀ ଦଳ ବେହେରା, ଯାହାକୁ ଧରିବା ପାଇଁ ସାରା ବ୍ରିଟିଶ ଛାଉଣି ଆଜି ପର୍ଯ୍ୟନ୍ତ ସମର୍ଥ ହେଇନି। ମତେ ଏ କେଉଟ ଧରିଛି। ଆପଣଙ୍କ ସର୍ତ୍ତ ଅନୁସାରେ 10,000 ସୁନା ମୋହର ତାକୁ ଦେଇଦିଅ, ତାକୁ ଦେଇଦିଅ। ଶୁଣି କର୍ମଚାରୀ ସେଠା ପଡ଼ିଗଲା, ପୋତିଲା ଦୁର୍ଦଶ ମଥା। କାର୍ଯ୍ୟାଳୟ ସାରା ନୀରବ ନିସ୍ପନ୍ଦ, ମୁଖୁ ନ ଖୋଲଇ କଥା। ବ୍ରିଟିଶ କର୍ମଚାରୀ ମୁଣ୍ଡ ନଇଁଗଲା ଓଡ଼ିଆ ନିକଟରେ।
ଆଜ୍ଞା, ଧନ୍ୟ ଓଡ଼ିଆ।
ଧନ୍ୟ ଓଡ଼ିଆ, ଧନ୍ୟ ତୋର ବୀରତ୍ୱ।
ଆରେ ବା,
ସାମାନ୍ୟ ଗୋଟେ କେଉଟ ଲାଗି ତାପଙ୍ଗର ମହାମାନୀ ଦଳ ବେହେରା ନିଜକୁ ବିପନ୍ନ କରି ବ୍ରିଟିଶ ନିକଟରେ ନିଜକୁ ସମର୍ପଣ କରିଦେଇ ତାମାନେ ଏଡ଼େ ମହନୀୟ ଜାତି ଏ ପୃଥିବୀରେ କୋଉଠି ଅଛି?
ସମର୍ପଣ କରିଦେଲା। ଆଉ କଣ ତ୍ୟାଗ?
ଏ ଗଲା ଓଡ଼ିଆର ତ୍ୟାଗ। ଦ୍ୱିତୀୟ କଥା, ଓଡ଼ିଆର ବୀରତ୍ୱ।
କଣ ବୀରତ୍ୱ? କଣ କଣ ବୀରତ୍ୱ ଅଛି?
ଓଡ଼ିଆର ବୀରତ୍ୱ ଆପଣଙ୍କୁ ଆଉ ଗୋଟେ ଦୃଷ୍ଟାନ୍ତ ଦେବି। ସମ୍ବଲପୁର ରାଜା ଅଜିତ ସିଂ ସହିତ ରେଢ଼ାଖୋଲ ରାଜାଙ୍କର ଯୁଦ୍ଧ ଘଟିଛି।
ଆଜ୍ଞା, ଯୁଦ୍ଧ ଚାଲିଛି,
ରେଢ଼ାଖୋଲର ଯିଏ କରଦ ରାଜ୍ୟର ଯୁବରାଜ ହେଉଛନ୍ତି ଜରାବତୀ ଦେବ।
ଜରାଉଛି ଦେବ।
ଜରାବତୀ ଦେବଙ୍କୁ ତାଙ୍କ ମା ଯୁଦ୍ଧକୁ ପଠଉଛି। କଣ କହି ପଠଉଛି?
କଣ
ସମ୍ବଲପୁର ରାଜ ଦରବାରୁ ନିର୍ଦ୍ଦେଶ ଆଜି ଆସିଛି ବାପ, ଆଜି ଆସିଛି ବାପ, ନିର୍ଦ୍ଦେଶ ଆଜି ଆସିଛି ବାପ।
ନିର୍ଦ୍ଦେଶ
ଖସି ଯାଅ ବେଗେ ସମର କ୍ଷେତ୍ରେ, ଦେଖାଅ ତୁମର ଶୌର୍ଯ୍ୟ ଦର୍ପ,
ଦେଖାଅ ତୁମର ଶୌର୍ଯ୍ୟ ଦର୍ପ।
ମା କହିଲେ, ବାପାରେ, ସମ୍ବଲପୁର ରାଜ ଦରବାରୁ ନିର୍ଦ୍ଦେଶ ଆସିଛି, ଆଜି ତତେ ରେଢ଼ାଖୋଲ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯିବାକୁ ପଡ଼ିବ। ଜରାବତୀ ଦେବ ଆନନ୍ଦରେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବିଜୟ ଟୀକା ପରିଧାନ ପୂର୍ବକ ଅଶ୍ୱ ଆରୋହଣ କରି ଚାଲି ଯାଇଛନ୍ତି ଆଜ୍ଞା। କିନ୍ତୁ ମା କ'ଣ କଲେ? ପୁଅକୁ ଯୁଦ୍ଧକୁ ପଠେଇ ଦେଇ ମା ଆଜ୍ଞା ଘରେ ବସିନି।
କଣ କଲେ?
ଦ୍ୱିତଳ ପ୍ରାସାଦେ ଥାଇ ରାଜରାଣୀ ଦୃଷ୍ଟି ପ୍ରସରାଇ ପାରିଲେ ହେରି।
ଦୃଷ୍ଟି ପ୍ରସରାଇ ପାରିଲେ ହେରି, ଦୃଷ୍ଟି ପ୍ରସରାଇ ପାରିଲେ ହେରି।
ଜରା ଓ ତାର ଘଟକ ଫୁଟାଇ ମହରକୁ ଏବେ ଆସିଲେ ଫେରି। ମା ଆଜ୍ଞା ଦ୍ୱିତଳ ପ୍ରାସାଦ ଉପରେ ଅନେଇ ବସିଛି, ମୋ ପୁଅ ଯୁଦ୍ଧକୁ ଯାଇଛି, କେତେବେଳେ ବିଜୟର ଟୀକା ନେଇ ଫେରିବ।
ପଛକୁ ପଛକୁ।
ଏହି ସମୟରେ ଦେଖିଲେ ଜରାବତୀ ଦେବ ଘୋଡ଼ା ଚୁଟେଇ ଦ୍ରୁତ ବେଗରେ ଫେରି ଆସୁଛନ୍ତି। ରାଣୀ ତଳକୁ ଓହ୍ଲେଇ ଗଲେ, ଛିଡ଼ା ହେଇଗଲେ ସିଂହ ଦଣ୍ଡାରେ। ଜରାବତୀ ଦେବ ଅସ୍ତ୍ରରୁ ଅବତରଣ କରି କହିଲେ, ମା, ଯୁଝୁଥିଲି ମା ଶତ୍ରୁ ସହିତ, ପାଟ ଖଣ୍ଡା ତ ପଡ଼ିଲା ଭାଜି,
ପାଟ ଖଣ୍ଡା ପଡ଼ିଲା ଭାଜି, ପାଟ ଖଣ୍ଡା ପଡ଼ିଲା ଭାଜି।
ଜୀବନ ନେଇ ମୁଁ ପଳାଇ ଆସିଛି, ଚରଣେ ଆଶ୍ରା ଦିଅ ମା ଆଜି।
ଚରଣେ ଆଶା।
ଜରାବତୀ ଦେବ କହିଲେ, ମା, ଶତ୍ରୁମାନଙ୍କ ସହିତ ଯୁଦ୍ଧ କଲାବେଳେ ମୋ ପାଟ ଖଣ୍ଡାଟା ଭାଙ୍ଗିଗଲା, ଜୀବନ ବଞ୍ଚେଇ ମୁଁ ପଳେଇ ଆସିଛି, ଆଜି ଦିନକୁ ମୋତେ ଆଶ୍ରୟ ଦିଅ, କାଲି ପ୍ରତ୍ୟୁଷରୁ ପୁଣି ମୁଁ ଯୁଦ୍ଧକୁ ଯିବି। ମା ଆଜ୍ଞା କଣ କହିଲେ?
କଣ କହିଲେ?
ଏ ବୀର ପ୍ରସବିନୀ ମା କଣ କଲା?
କଣ କହିଲେ?
ରାଣୀ କିଛି ନ କହି ଚାଲିଗଲେ ଅନ୍ତପୁରକୁ। ଅନ୍ତପୁରରୁ ଗୋଟିଏ ମାଇପି ପିନ୍ଧା ଶାଢ଼ୀ ନେଇ ଆସିଲେ, ଫିଙ୍ଗିଦେଲେ କୁମାର ମୁହଁକୁ। ଭାବିଥିଲି ବୀର ସନ୍ତାନ ତୁମ୍ଭେ, ବୀର ନୁହଁ ଦେଲ ପ୍ରମାଣ ତାର।
ବୀର ନୁହେଁ ଦେଲ ପ୍ରମାଣ ତାର, ବୀର ନୁହେଁ ଦେଲ ପ୍ରମାଣ ତାର।
ଦେଉଅଛି ଏହି ଶାଢ଼ୀ ଖଣ୍ଡିକ, ନିଅ ତୁମ ଯୋଗ୍ୟ ପୁରସ୍କାର।
ବୀର ତୁମ
ମୁଁ ଭାବିଥିଲି ତୁମେ ବୀର ସନ୍ତାନ, ମୁଁ ବୀର ପ୍ରସବିନୀ ମା, କିନ୍ତୁ ଆଜି ମୁଁ ନିଜକୁ ଧିକ୍କାର କରୁଛି, ତମ ଭଳି ଶୃଗାଳକୁ ମୋ ଗର୍ଭରେ ମୁଁ ଧାରଣ କରିପାରିବି। ତମର ରାଜଉଆସରେ ସ୍ଥାନ ନାହିଁ, ବାହାର ଯାଅ। ଯଦି ବିଜୟ ଲକ୍ଷ୍ମୀ ଲଭିବ ରାଜଉଆସକୁ ଆସିବ, ବିଜୟ ଲକ୍ଷ୍ମୀ ଲଭି ନ ପାରିଲେ ତମର ମୃତ୍ୟୁ ବି ମୁଁ ଦେଖିବାକୁ ଚାହେଁ। ଫେରି ଯାଇଛି ଜରାବତୀ, ଯୁଦ୍ଧ କରିଛି, ଯୁଦ୍ଧରେ ବିଜୟ ଲାଭ କରିଛି ଏବଂ ମୃତ୍ୟୁବରଣ କରିଛି। ଏଡ଼ିକି ଜାତି ଓଡ଼ିଆ ଜାତିର ଗର୍ବ। ଆଉ ଗୋଟିଏ ଦୃଷ୍ଟାନ୍ତ ଦେଉଛି ଆଜ୍ଞା, ଆଉ ଗୋଟିଏ ଆଜ୍ଞା ଦୃଷ୍ଟାନ୍ତ ଦେଉଛି, ସେ ତାପଙ୍ଗଗଡ଼ର କଥା, ସେ ତାପଙ୍ଗଗଡ଼ରେ ଚିନ୍ତାମଣି ରଣ ସିଂହ ଦ୍ୱାରେ ଯାଇ ପର ପାଇଁ କଲେ ଜୁଲୁମ।
କଣ? ପର ପାଇଁ କଲେ ଜୁଲୁମ, ପର ପାଇଁ କଲେ ଜୁଲୁମ।
ଚିନ୍ତାମଣି ରଣ ସିଂହ ବୋଲି ଜଣେ ଲୋକ ତାପଙ୍ଗଗଡ଼ର ଅଧିବାସୀ, ହଁ, ଯୋଉ 1200 ବଢ଼େଇ 12 ବର୍ଷ ପର୍ଯ୍ୟନ୍ତ ଶ୍ରମ କଲେ, ଗୋଟିଏ ବକ୍ତା ହବିଷାନ୍ନ ଭୋଜନ କରି ପଥର ସହିତ ପଥର ହେଇ ପଥରରେ ଜୀବନ ସଞ୍ଚାର କଲେ, ସେମାନଙ୍କ ନାଁ କଣ କିଏ କହିଛି?
ବେଶ। ନା ନା ନା
କିଏ ଦିନେ କହିଛି କି 1200 ବଢ଼େଇ କୋଣାର୍କ ମନ୍ଦିର ଗଢ଼ିଲେ? କିଏ ଦିନେ କହିଛି କି 1200 ଶ୍ରମିକ କୋଣାର୍କ ମନ୍ଦିର ଗଢ଼ିଲେ? କିଏ ଦିନେ କହିଛି କି ଓଡ଼ିଶାର 12 ବର୍ଷର ରାଜସ୍ୱ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ କୋଣାର୍କ ମନ୍ଦିର ଗଢ଼ା ହେଲା?
ନୋ।
ସମସ୍ତେ କହିଲେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ଗଢ଼ିଲେ।
ଖର୍ଚ୍ଚ କରିଛି ମୁଁ ଆଉ କାହିଁକି?
କାହିଁକି ମୋ ବାବାମାନେ, ଦିନକର ଘଟଣା, ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରତିଦିନ ରାତିରେ ଆଜ୍ଞା ଅନ୍ଧାରି ବିଜେ କରନ୍ତି, ଛଦ୍ମବେଶରେ ରାଜ୍ୟରେ ରାଜ୍ୟର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ବୁଲନ୍ତି।
ହଁ, କଣ ହଉଛି? କଣ କରିଛନ୍ତି? ହଁ, ବାସ୍ ବାସ୍, ବୁଝନ୍ତି।
ଏମିତି ଦିନେ ବୁଲୁ ବୁଲୁ ରାତି ନଈ କୂଳରେ ଗୋଟିଏ ଶିଳ୍ପୀ ଗ୍ରାମରେ ପହଞ୍ଚି ଯାଇଛନ୍ତି। ଏହି ସମୟରେ ହେଇଛି କ'ଣ ନା ରାତି ଅନେକ ହେଇଗଲାଣି, ରାଜାଙ୍କୁ କ୍ଳାନ୍ତ ଲାଗିଲାଣି, ଶୋଷ ବି ଲାଗିଲାଣି। ବଉଳ ଗଛ ଟିଏ ଥିଲା କୂଅ ମୂଳରେ, ବଉଳ ଗଛରେ ଘୋଡ଼ା ଟିକେ ବାନ୍ଧି ଦେଇ ସେ କୂଅ ପାଖରେ ଥିବା ପାତ୍ରରେ ପାଣି ମୁନ୍ଦିଏ କାଢ଼ି ରାଜା ସେ ପାଣି ମୁନ୍ଦିକ ପିଇ ସେ ଗଛ ମୂଳେ ବିଶ୍ରାମ ନେଉଛନ୍ତି। ଏହି ସମୟରେ ହେଇଛି କ'ଣ ନା ଗୋଟିଏ ଶୀର୍ଣ୍ଣକାୟା ବଧୂ, ଯୁବତୀ କିନ୍ତୁ ଶୀର୍ଣ୍ଣକାୟା ବଧୂ ଗୋଟେ ବିରାଟ କାୟ ଗରା ଧରି ଆସିଛି ସେ କୂଅକୁ ପାଣି ଗରାଟାକୁ ଦଉଡ଼ିରେ ବାନ୍ଧି ଯେତେବେଳେ କୂଅରେ ପକେଇ ଦେଇଛି, ଯେତେବେଳେ ଗରାଟି ଜଳପୂର୍ଣ୍ଣ ହେଇଯାଇଛି, ସିଏ ଆଉ ଗରାକୁ ଟାଣି ପାରୁନି, ଗରାର ଭାରରେ ସିଏ ତଳକୁ ଟାଣି ହେଇଯାଉଛି।
ଆରେ, ହଁ, ଅବସ୍ଥା ନାହିଁ ଆଉ ପାଣି କାଢିବା ପାଇଁ। ହଁ ଆଜ୍ଞା, ହଁ,
ଧରି ପକେଇଲେ ବାବୁକୁ ରାଜା ଲାଙ୍ଗୁଳା ନରସିଂହ ଦେବ। କହିଲେ, ମା, ଏ କୃଚ୍ଛ୍ର ସାଧନା କାହିଁକି, ଏ କଠୋର କାମ କାହିଁକି କରୁଛ? ବିଚାର କରନ୍ତୁ ମା, ବିଚାର କରନ୍ତୁ ମୋ ଭଉଣୀମାନେ, ମୋର ମା ମାନେ, ମୋର ପ୍ରିୟ ଲୋକମାନେ। ଏ ଜାତି କୋଣାର୍କ ମନ୍ଦିର ଗଢ଼ିଛି, ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ଗଢ଼େଇଛନ୍ତି, କିନ୍ତୁ ଦୁଃଖ ପାଇଛି କିଏ?
ହଁ, କହିଛନ୍ତି।
ସେ କୋଉମାନଙ୍କର ଲହୁ ଲୁହାଣରେ କୋଣାର୍କ ମନ୍ଦିର ଗଢ଼ା ହେଇଛି?
କିଏ ପାଇଲା? ମନ୍ଦିର ଗଢ଼ା
ଆପଣମାନେ ବିଚାର କରନ୍ତୁ। ଏହି ସମୟରେ ବୋହୂଟିକୁ ପଚାରିଲେ ରାଜା, କହିଲେ, ମା, ଏ କଠିନ ସାଧନା କାହିଁକି କରୁଛ?
ରାଜା। ହଁ, କାହିଁକି?
ସେ ବୋହୂଟି କ'ଣ ଉତ୍ତର ଦେଲା?
କଣ ଜାଣିବା?
ସେ ବୋହୂଟି କ'ଣ ଉତ୍ତର ଦେଲା? କହିଲେ, ହେ ଆଗନ୍ତୁକ, ଇଏ ହେଉଛି ମୋର ଭାଗ୍ୟର ବିଡ଼ମ୍ବନା, ଇଏ ହେଉଛି ମୋର ଭାଗ୍ୟର ବିଡ଼ମ୍ବନା।
ଭାଗ୍ୟ କଣ
ପ୍ରତିଦିନ ଏଇ ଘରରେ ପାଣି କାଢ଼ି କାଢ଼ି ଆଜି ମୋର ଏ ଅବସ୍ଥା।
ଏ ଅବସ୍ଥା
ରାଜା ପଚାରିଲେ, ତମକୁ ଏ ଦୁଃଖ ଦଉଛି କିଏ ସେ?
ହେଉଛି କିଏ?
ନା ମୋ ଶାଶୁ।
ହଁ, କାହିଁକି?
ନା କାହିଁକି? ନା ଶାଶୁ କହେ, ତୁଟା ଏଡ଼େ ଅଲକ୍ଷଣୀ, ଯେବେ ଆସିବୁ ମୋ ଘର। ଏ ସାତ ମଙ୍ଗଳାରୁ ଲୋଭିଛି କେଶ ନ ଗଲା ଗଢ଼ିବ ଦେଉଳ। ଏ 3 ବର୍ଷ ହେଲା ନ ଦେଖିଲି ତାକୁ, ମୋ ଘରେ ହୁଏ ମୁଁ ଦୁଃଖୀ। ଏ 3 ବର୍ଷ ହେଲା ନ ଦେଖିଲି ତାକୁ, ମୋ ଘରେ ପାଏ ମୁଁ ସଦା। କୁହ ଭଦ୍ର କୁହ, ମୁଁ କି ଅଲକ୍ଷଣୀ, କିବା ଅଲକ୍ଷଣା ରାଜା? ବୋହୂଟି କହିଲା, ମୁନିମା, ଏ ହେ ମହାଭାଗ, ମୋ ଦୋଷ ଏତିକି, ଏ ଘରକୁ ମୁଁ ବୋହୂ ହେଇ ଆସିଲି, ସାତ ମଙ୍ଗଳା ଯାଇନି, ମୋ ସ୍ୱାମୀ ଯାଇଛନ୍ତି କୋଣାର୍କ ମନ୍ଦିର ଗଢ଼ିବା ପାଇଁ। ମୋ ଶାଶୁଙ୍କର ପରିଣତ ବୟସ, ମୋ ଶାଶୁ ଆଉ ବେଶୀ ଦିନ ବଞ୍ଚି ପାରିବେନି।
ନା,
ତାଙ୍କ ମନରେ ଗୋଟିଏ ଅଫସୋସ ରହିଗଲା, ସେ ନାତିକି ନାତୁଣୀଟିର ମୁହଁ ଦେଖିପାରିଲେନି।
କଣ ପାରିଲେନି?
ସ୍ୱାମୀ ତ ମୋ ପାଖରେ ନାହାନ୍ତି, ନାତି ନାତୁଣୀର ମୁହଁ ଦେଖିପାରିବେନି, ତେଣୁକରି ସିଏ ମୋତେ କଳଙ୍କିନୀ ଆଖ୍ୟାରେ ଆଖ୍ୟାୟିତ କରିଛନ୍ତି, ସେ ମୋତେ ଦାରୁଣ ଯନ୍ତ୍ରଣା ଦେଉଛନ୍ତି, ତାଙ୍କରି ଲାଗି ମୁଁ ଆଜି ଏ ଦୁଃଖ ସହୁଛି।
କେମିତି ହବ? ହଁ,
ରାଣୀ ବେଳେ ରାଜା ସନ୍ତୋଷେ ବଞ୍ଚୁଛି, ଆମ୍ଭକୁ ଦାରୁଣ ଦିଏ। କେଉଁ କର୍ମ ଦୋଷେ ବଢ଼େଇ କୂଳରେ ଜନ୍ମ ନେଲି ମୁଁ ହାୟ। ଝିଅଟି ନିଜକୁ ଧିକ୍କାର କରୁଛି, ମୁଁ କାହିଁକି ବଢ଼େଇ କୂଳର ବୋହୂ ହେଲି? ଅନ୍ୟ କୂଳର ବୋହୂ ହେଇଥିଲେ କେବେ ମୁଁ ଏ ଦୁଃଖ ପାଇନଥାନ୍ତି।
ସୁଖରେ ଥାନ୍ତି।
ମୋ ବିଚାରକ ମଣ୍ଡଳୀ, 1200 ବଢ଼େଇଙ୍କର ଆଖିର ଲୁହ ରହିଲାନି କୋଣାର୍କ ମନ୍ଦିର, ଭାଙ୍ଗି ପଡ଼ିଲା ଆଜ୍ଞା।
ଆଉ
12 ବର୍ଷର ପୁଅ ଆପଣମାନଙ୍କର ଧରମା, 12 ବର୍ଷର ପୁଅ ଧରମା ବାପାକୁ ଦେଖିନି, ବାପାକୁ ଚିହ୍ନିନି।
ଜାଣିନି।
ବାପାକୁ ଚିହ୍ନିବ ବୋଲି ବାଡ଼ି ବରକୋଳି ବଳିଆ କୁକୁରକୁ ସାଙ୍ଗରେ ନେଇ ଯାଇଥିଲା କୋଣାର୍କକୁ ବାପାକୁ ଦେଖିବା ପାଇଁ।
ଯାଇଥିଲେ।
ବାପା, ସେ ଶିଳ୍ପୀମାନଙ୍କର ଦୁଃଖ କିଏ ବୁଝିଛି?
କିଏ ବୁଝୁଛି?
କିନ୍ତୁ ଶ୍ରେୟ ନେଲେ ଲାଙ୍ଗୁଳା ନରସିଂହ ଦେବ।
ନରସିଂହ ଦେବ।
ନାଇଁ ଆଜ୍ଞା, ଲାଙ୍ଗୁଳା ନରସିଂହ ଦେବ ତୁଚ୍ଛାରେ ଶ୍ରେୟ ନେଇନାହାନ୍ତି।
ଆଉ
ଲାଙ୍ଗୁଳା ନରସିଂହ ଦେବ କାହିଁକି ଶ୍ରେୟ ନେଲେ?
କାହିଁକି?
ଆପଣମାନଙ୍କୁ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ବୁଝାଉଛି, ଆପଣମାନେ ଟିକେ ମନ ଧ୍ୟାନ ଦେଇ ଶ୍ରବଣ କରିବେ।
ହଁ,
ଆଜ୍ଞା, କୋଣାର୍କରେ 3 ପ୍ରକାର ଶିଳ୍ପୀ କାମ କରୁଥିଲେ।
ଆରେ,
ସେ 3 ପ୍ରକାର ଶିଳ୍ପୀ କିଏ ସେ?
କିଏ?
ନା ଗୋଟିଏ ଗୋଷ୍ଠୀ ହେଲେ ମହାରଣା, ଗୋଟିଏ ଗୋଷ୍ଠୀ ହେଲେ ଓଝା, ଆଉ ଗୋଟିଏ ଗୋଷ୍ଠୀ ହେଲେ
ମହାରଣା, ଓଝା, ବଢ଼େଇ ବିନ୍ଧାଣି।
ପିନ୍ଧା।
ହଁ, କିଏ?
ଏ ମହାରଣା କିଏ? ନା ଯେଉଁମାନେ ଦେଉଳର ନକ୍ସା ତିଆରି କରନ୍ତି ସେମାନଙ୍କୁ କୁହାଯାଏ ମହାରଣା।
ଓଝା। ଓଝା
ଯେମିତିକି ଆପଣଙ୍କର ବିଶୁ ମହାରଣା।
ଆଜ୍ଞା,
ଓଝା କିଏ? ଯେଉଁମାନେ ଲୁହା କାମ କରନ୍ତି, ଲୁହାର କାମ ଯେଉଁମାନେ କରନ୍ତି ସେମାନଙ୍କୁ କୁହାଯାଏ ଓଝା।
ସେ ଓଝା। ହଁ,
ଆଚ୍ଛା, ବିନ୍ଧାଣୀ କିଏ ସେ?
କିଏ ବିନ୍ଧିବା
ଆରେ କିଏ କଣ
ବିନ୍ଧାଣି ସିଏ।
ବିନ୍ଧାଣି କାହାକୁ କୁହାଯାଏ? ଗୋଟିଏ ସୁନ୍ଦର ପଦ ନେବା। ହାତୀ ହାତ ପାଲି ଦେଉଳ ଧ୍ୱଜା,
ହାତୀ ହାତ ପାଲି ଦେଉଳ ଧ୍ୱଜା,
ଏ ହାତୀ ହାତ ପାଲି ଦେଉଳ ଧ୍ୱଜା,
ହାତୀ ହାତ ପାଲି ଦେଉଳ ଧ୍ୱଜା,
ଏ ଯେ ଗଢ଼ି ଜାଣେ ସେ ବିନ୍ଧାଣି ରାଜା।
ଗଣି ଜାଣେ ସେ ବିନ୍ଧାଣି ରାଜା।
ବିନ୍ଧାଣି କାହାକୁ କହିବା?
କିଏ ବିନ୍ଧାଣି?
ଯୋଉମାନେ ହାତୀ ଗଢ଼ି ଜାଣନ୍ତି।
ହଁ, କାହିଁକି
ମା, ସବୁ ଜୀବ ଗଢ଼ି ହବ, କିନ୍ତୁ ହାତୀ ଗଢ଼ି ହବନି।
ହାତୀ କାହିଁକି ଗଢ଼ି?
କାହିଁ ଗଢ଼ି ହବନି ନା, ହାତୀର ଶରୀର ତୁଳନାରେ ତା ଆଖି ବହୁତ ଛୋଟ, ସେକୁ ଅନୁମେୟ କରିବା ଭାରି କଷ୍ଟ।
ବହୁତ ଛୋଟ। ହଁ, ହାତ ପାଲି ଦେଖିଥିବେ, ମୁଦ୍ରା ଅଛି।
ହାତ ପାଲି ଆପଣ କୋଣାର୍କ ମନ୍ଦିର ଦେଖିଥିବେ, ହାତର ଅନେକ ମୁଦ୍ରା, ଯେମିତିକି ଅଳସା, ଅଳସା ନାଡ଼ରେ ମୁଦ୍ରା ଏମିତି, ଲେଖନୀ,
ଅଳସା, ତୁରୀ
ମର୍ଦଳା, ତୁରୀ, ତାଙ୍କ ହାତର ମୁଦ୍ରାକୁ ଯିଏ ତିଆରି କରିପାରେ, ଦେଉଳ ଧ୍ୱଜା, ଦେଉଳ ଉପରେ ଯିଏ ଧ୍ୱଜା ତିଆରି କରିପାରେ, ତାକୁ କୁହାଯାଏ ବିନ୍ଧାଣୀ ମାନଙ୍କର ରାଜା।
ତିଆରି କରିପାରେ ଆଜ୍ଞା।
ସେମିତି ଜଣେ ବିନ୍ଧାଣୀ ଥିଲେ ଜଗୁ ବିନ୍ଧାଣୀ।
ଜଗୁ ବିନ୍ଧାଣି
ଜଗୁ ବିନ୍ଧାଣୀଙ୍କର ବଡ଼ ଦୁର୍ବଳତା ଥିଲା ଆଜ୍ଞା ପାନ ଖାଇବା।
ପାନ ଖାଇବା
ପାଟିରୁ ପାନ ସରିଲା କାମ ହବ, ପାଟିରୁ ପାନ ସରିଲା କାମ ହେଇପାରିବନି।
କାମ ହେଇପାରିବନି।
ଜଗୁ ବିନ୍ଧାଣୀ ଧାରିବ ନିଜର ପୁଡ଼ିଆ।
ହଁ,
ତେଣୁକରି ସାଙ୍ଗରେ ଗୋଟିଏ ନାତି ନେଇଥାଏ, 12 ବର୍ଷର ନାତିଟିଏ, ତାଳ ଛତା ଖଣ୍ଡିଏ ମୁଣ୍ଡରେ ରଖି ପାନ ଡାଲାଟିଏ ସଜେଇ ବୁଢ଼ା ପଛରେ ଛିଡ଼ା ହେଇଥିବ।
ଆଚ୍ଛା, ହଁ,
ବୁଢ଼ା ପାଟିରୁ ପାନ ସରିଲେ ବୁଢ଼ା ହାତ ବଢ଼େଇବ, ନାତି ପାନ ଖଣ୍ଡିଏ ଦେବ, ବୁଢ଼ା ସେ ପାନ ଖଣ୍ଡିକ ଖାଇ ପୁଣି ନିହର ଗୋଡ଼ର କସରତ ଆରମ୍ଭ କରିବ, ନିର୍ଜୀବ ପଥର ଦେହରେ ପ୍ରାଣ ସଞ୍ଚାର କରିବ।
ପ୍ରାଣ ସଞ୍ଚାର କରିବ।
ଏ କଥାକୁ ଲକ୍ଷ୍ୟ କରୁଛନ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ।
ହଁ, କ'ଣ?
ଦିନେ କଲେ କ'ଣ ନା, ସେ ନାତିଟିକି ପାଖେଇ ଦେଲେ, ନାତିଟିକି ପାଖେଇ ଦେଲେ।
ହଁ, ପାଣି
ନିଜେ ରାଜା ଭୁଆଶୁଣ ଡାଲାଏ ପାନ ଭାଙ୍ଗି ତାଳଛତା ଖଣ୍ଡେ ଧରି ଛିଡ଼ା ହେଇଛନ୍ତି ମିଷ୍ଟର ଜଗୁ ମହାରଣା ପଛରେ ଛିଡ଼ା ହେଇଛନ୍ତି ରାଜା।
ଛିଡ଼ା ହଉଛନ୍ତି। ଆରେ ରେ ରେ,
ପାଟିରୁ ପାନ ସରିଗଲା, ଜଗୁ ମହାରଣା ହାତ ବଢ଼େଇ ଦେଲା, ରାଜା ପାନ ଖଣ୍ଡିଏ ଦେଲେ।
ଦେଇଦେଲେ ଦେଲେ।
ଜଗୁ ମହାରଣା ପାଟିରେ ପୁରେଇ ଚୋବେଇ ଦେଇଛି।
ଯେତେବେଳେ ଆଜ୍ଞା
ଯେତେବେଳେ ଚୋବେଇ ଦେଇଛି, ଏତ ନୁହେଁ ଘର ଭଙ୍ଗା ନାତି ହାତ ପାନ କାରିଗର ବିଚାର
ମନେ
ବିଚାର କଲା, ଇଏ ତ ମୋ ଘର ନାତି ହାତ ଭଙ୍ଗା ପାନ ନୁହଁ, ଏଡ଼େ ସ୍ୱାଦିଷ୍ଟ ଏଡ଼େ ସୁବାସିଆ ପାନ ମୋତେ କିଏ ଦେଲା?
ଇଏ ମୋ ନାତିଆ ପାନ ନୁହଁ, ଏ ପାନ କାହାର?
ଯେତେବେଳେ ପଛକୁ ଚାହିଁ ଦେଇଛି, ଓଡ଼ିଶାର ମହାମହିମ ଗଜପତି ରାଜା ରକ୍ଷିଆ ରାଜାର ମଉଡ଼ମଣି ତାହା ପଛରେ ପାନ ଡାଲା ଧରି ତାଳ ଛତା ଧରି ଛିଡ଼ା ହେଇଛନ୍ତି।
ମଉଡ଼ମଣି ଛିଡ଼ା ହଉଛି। ଆରେ ହଁ,
କାମୁଡ଼ି ଦେଲା ଜିଭ, ନତଜାନୁ ପଡ଼ିଗଲା ପାଦ ତଳେ ମହିମା। ଏ ଅକିଞ୍ଚନ ପାଇଁ ଇଏ କି ସେବା? ରାଜା ଧରି ପକେଇଲେ ତା ଗୋଡ଼, ରାଜା ଧରି ପକେଇଲେ ତା ଗୋଡ଼, କହିଲେ ଜଗୁ ବିନ୍ଧାଣିରେ, ମୋ ବାପାଙ୍କ ପ୍ରଦତ୍ତ ରାଜ୍ୟ ଉତ୍ତରାଧିକାରୀ ସୂତ୍ରରେ ପାଇ ମୁଁ ରାଜା, ମୁଁ ନିଜେ ମୋ ରାଜତ୍ୱ ସୃଷ୍ଟି କରିଛି କି?
ପାଦ ଜଗୁ ବିନ୍ଧାଣି ପାଦ। ଏ ମୁଁ ରାଜା,
ଜଣଙ୍କର ଅଧିକାରକୁ ନେଇ ମୁଁ ଅଧିକାରୀ, କିନ୍ତୁ ତୁ ହଉଛୁ ବିଶ୍ୱର ରାଜା।
ଆଉ ସାରା ବିଶ୍ୱ।
ଏ ନିର୍ଜୀବ ପଥର ଦେହରେ ତୁ ଯଦି ପ୍ରାଣ ସଞ୍ଚାର କରୁଛୁ, ତୁ ହଉଛୁ ବିଶ୍ୱର ରାଜା। ତୁ ମୋର ନମସ୍ୟ, ତୁ ମୋର ବନ୍ଦ୍ୟ, ତୁ ମୋର ଆରାଧ୍ୟ, ସାରା ଉତ୍କଳର ତୁ ଆରାଧ୍ୟ। ମୋ ବିଚାରକ ମଣ୍ଡଳୀ, ଏତେ ବଡ଼ ତ୍ୟାଗ ସ୍ୱୀକାର କରୁଥିବା ଲାଙ୍ଗୁଳା ନରସିଂହ ଦେବଙ୍କ ନାମରେ କୋଣାର୍କ ମନ୍ଦିର ନାମିତ ହେବା ଭୁଲ ହବ କି?
ନା ନା,
ବିଚାରକ ମଣ୍ଡଳୀ, ଇଏ ହେଲା ଆପଣମାନଙ୍କର କଳା ନୈପୁଣ୍ୟତା।
କଳା ନିପୁଣତା।
ଚତୁର୍ଥ କଥା ହେଲା ଆପଣମାନଙ୍କର ସଙ୍ଗୀତ।
ସଙ୍ଗୀତ
ଆଜ୍ଞା, ଓଡ଼ିଶାର ଏଇ ପ୍ରତି ଜିନିଷକୁ ଆପଣମାନଙ୍କର ରେଡ଼ିଓ ଚକୋଲେଟ୍ ଉତ୍ତମ ଭାବରେ ପରିଚାଳନା କରିଛି, ଉତ୍ତମ ଭାବରେ ପରିଚାଳନା କରିଛି, ଉତ୍ତମ ଭାବରେ ଜନମାନସକୁ ଆଣିଛି। ସେଥିପାଇଁ ରେଡ଼ିଓ ଚକୋଲେଟ୍ ନିକଟରେ ମୁଁ ନିଜର କୃତଜ୍ଞତା ପ୍ରକାଶ କରୁଛି। ଏବଂ ଏହି ଅନୁଷ୍ଠାନରେ ମୁଁ ଆସି ଆଗରୁ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ପାଲା ପରିବେଷଣ କରିଛି ଏବଂ ଲୋକସଙ୍ଗୀତ ଭାବରେ, ଲୋକସଙ୍ଗୀତଜ୍ଞ ଭାବରେ ମୋତେ ଉତ୍କଳ ମଣ୍ଡପରେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ ବି କରାଯାଇଛି।
ମିଳିଛି।
ମୋର କହିବାର କଥା ଆଜ୍ଞା, ତୃତୀୟ ଚତୁର୍ଥ କଥା ହେଲା ସଙ୍ଗୀତ।
କହୁନାହାନ୍ତି। ହଁ, ସଙ୍ଗୀତ, ସଙ୍ଗୀତ କଣ?
ସଙ୍ଗୀତ କ'ଣ ସେ ସଙ୍ଗୀତ? ଆପଣମାନଙ୍କର ଓଡ଼ିଶୀ ସଙ୍ଗୀତ ଆଜି ବିଶ୍ୱ ଦରବାରରେ ଆଦର ଲାଭ କରୁଛି।
ହଁ,
ପାଶ୍ଚାତ୍ୟ ଦେଶର ପିଲାମାନେ, ପୁଅ ଝିଅମାନେ ଓଡ଼ିଶାରେ ଆସି ଓଡ଼ିଶୀ ସଙ୍ଗୀତ ଶିଖୁଛନ୍ତି, କିନ୍ତୁ ଆମେ ଓଡ଼ିଆମାନେ ଆମ ସଙ୍ଗୀତକୁ ଆଦର କରୁନୁ।
ବାବା, ନା, ରେକର୍ଡିଂ।
ମୋର କହିବାର କଥା, ସେ ଓଡ଼ିଶୀ ସଙ୍ଗୀତର ଗୋଟିଏ ଦିଗ ହେଉଛି ଚମ୍ପୁ ସଙ୍ଗୀତ। ସେ ଚମ୍ପୁ ସଙ୍ଗୀତ ଦିଗରେ ଆଜି ଟିକେ ଆଲୋଚନା କରିବା। କିଶୋର ଚନ୍ଦ୍ରାନନ ଚମ୍ପୁ, କବି ସୂର୍ଯ୍ୟ ବଳଦେବ ରଥ କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟା ଚମ୍ପୁ ଆଜ୍ଞା ଲେଖିଲେ, 34ଟା ଚମ୍ପୁ ଲେଖିଲେ, କିନ୍ତୁ ଚରିତ୍ର ଜମା ତିନୋଟି, ରାଧା, କୃଷ୍ଣ ଆଉ କାହ୍ନା, ଅନ୍ୟ କୌଣସି ଚରିତ୍ର ନାହିଁ।
ରଚିତ। ହଁ, ଆଚ୍ଛା, ହଁ, ନା ନା ନା,
ଏ ତିନୋଟି ଚରିତ୍ରକୁ ନେଇ ଲେଖା ହେଲା କିଶୋର ଚନ୍ଦ୍ରାନନ ଚମ୍ପୁ। ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ୟାକୁ ରଚନା କଲେ କି ସୁନ୍ଦର ଭାବରେ। ଏଇଥିପାଇଁ ଗୋଟିଏ ବହି ଲେଖିଛନ୍ତି ଆପଣଙ୍କର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସେ ବହିଟିର ନାଁ ହେଉଛି ଚମ୍ପୁ ପ୍ରବେଶ। ତାଙ୍କ ଝିଆରୀ ହେଉଛନ୍ତି ଶ୍ୟାମାମଣି ଦେବୀ, ଯିଏ ଓଡ଼ିଶୀ ଚମ୍ପୁ ଗାଇବାର ଓଡ଼ିଶାର ଅଦ୍ୱିତୀୟ ପ୍ରତିଭା, ମୋ ମାଟିର ଗୌରବ ଆଜ୍ଞା, ମୋ ମାତୃଭାଟିର ଗୌରବ। ଲେଖିଛନ୍ତି ଗୋଟିଏ ବହି ଯାହା ନାଁ ଚମ୍ପୁ ପ୍ରବେଶ। ସେ ବହି ଉପରେ ଆପଣମାନଙ୍କୁ ଶୁଣିବୁ କି ଚମ୍ପୁର ମହତ୍ଵ କଣ, ଏ କିଶୋର ଚନ୍ଦ୍ରାନନ ଚମ୍ପୁର ମହତ୍ଵ କଣ।
ମହତ୍ଵ କଣ ହେଲା?
ଆଜ୍ଞା, ପ୍ରଥମେ କହ ଚମ୍ପୁ ଉପରେ ଆଲୋଚନା। କି ହେଲା ଯାଇଥିଲି, ଏହି ସମୟରେ ଦେଖିବାକୁ ପାଇଲି ଯମୁନାର ନୀଳ ଜଳ ଆସ୍ତରଣ ମଧ୍ୟରେ ଗୋଟିଏ ନୀଳକଇଁ ପ୍ରସ୍ଫୁଟିତ ହେଇଛି। ସେ ନୀଳକଇଁକି ଦେଖିଲା ପରେ ମୋ ମନରେ ଏଇ ଭ୍ରମ ସୃଷ୍ଟି ହେଲା ଯେ ଶ୍ୟାମଳ କଦମ୍ବଲତାରେ ମୋର ଶ୍ୟାମଳ କୃଷ୍ଣ ଥିଲେ ଯେଉଁ ଶୋଭା ଦେଖାଯାଆନ୍ତି, ଏ ନୀଳକଇଁ ଠିକ ସେମିତି ଶୋଭା ଦେଖାଯାଉଛି। ଏ ନୀଳକଇଁ ଠିକ ସେମିତି ଶୋଭା ଦେଖାଯାଉଛି। ସେଇ ରୂପ ଦେଖିଲା ବେଳୁ ମୋ ତନୁମନ ଅଥୟ ହେଲା। ଯେତେବେଳେ ଏତିକି କହିଲେ ଲଳିତା, ଆଜ୍ଞା କିଏ ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି ଆପଣମାନଙ୍କର କବି ସୂର୍ଯ୍ୟ। ଗଲା କଣ? ରାଧା କହୁଛନ୍ତି ଲଳିତା, ଏ ଲଳିତା କହୁଛି ରାଧା, ହଁ ଚମ୍ପୁଆରୀ। ଆରେ ଖେଳା ଲଳିତା କହୁଛି ରେ ଖେଳା ଖଞ୍ଜରେ ପୁତୁରା, ତୁ କେଡ଼େ ସାହସ କରିଛୁ? କଣ ସାହସ କଲେ ନା ଖରବ ଲଳିତା କହୁଛି ରାଧା, ଖର୍ବ ହୋଇ ସୁରତରୁ କୁସୁମ ବାଞ୍ଚିଲୁ, ତୁ ଗୋଟିଏ ଛୋଟିଆ ବାମନ ହୋଇ ଆକାଶର ପାରିଜାତ ଫୁଲ ତୋଳିବାର ଲୋଭ କଲୁ, ତାର ଫଳ ହେଲା କଣ ନା ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁ। ଖେଦ ବୋଇଲେ ଦୁଃଖ, ବୀଜ ବୋଇଲେ ମଞ୍ଜି, ହୃଦ ବୋଇଲେ ହୃଦୟ, କେଦାର ବୋଇଲେ ଜମି। ଯେତେବେଳେ ଦୁଃଖ ରୂପକ ମଞ୍ଜି ବୁଣିଲୁ, ସୁଖ ଗଛ କୋଉଠୁ ଆସିବ? କୋଉଠୁ ଆସିବ ସୁଖ ଗଛ? ତୁ କେମିତି ସୁଖ ପାଇବୁ? ଯେତେବେଳେ ଏ କଥା ଲଳିତା କହିଲେ, ରାଧା କହିଲେ, ସଖୀ, ସେ ଗଲା କଥା ଗଲାଣି, ସେ ଗଲା କଥା ମନେ ପକେଇ ମତେ ଆଉ ଦୁଃଖ ଦେ ନାହିଁ। କେଡ଼େ ସୁନ୍ଦର ଭାବରେ ସଂଯୋଜନା କରିଛନ୍ତି କବି ସୂର୍ଯ୍ୟ, ତାକୁ ରୂପ ଦେଇଛନ୍ତି ଆପଣମାନଙ୍କର କାଳୀଚରଣ ପଟ୍ଟନାୟକ। ଆରେ ଗୋପତେ ସିନା ମୁଁ ତୋତେ ପଚାରୁଛି, ଗୋପତେ ସିନା ମୁଁ ତୋତେ ପଚାରୁଛି। ଇଏ ବୁଢ଼ାଟା ଅଣ୍ଟା ହଲେଇଲେ ଆପଣଙ୍କୁ ଲାଜ ଲାଗୁଥିବ, କିନ୍ତୁ ଇଏ ମୋ କଳା, ଇଏ ମୋ ବେଉସା, ଇଏ ନକଲା ହବନି। ଆରେ ଗୋପତେ ସିନା ମୁଁ ତୋତେ ପଚାରୁଛି, କଳି କହିବାରୁ ବ୍ୟଥା ସଙ୍ଗାତ ଗଲାଣି ତ ଗଲା, କଥା ସଙ୍ଗାତ ଗଲାଣି ତ ଗଲା କଥା। ରାଧା କହୁଛନ୍ତି ସଖୀ, ସେ ଗଲା କଥା ଗଲା, ସେ ଗଲା କଥା ମନେ ପକେଇ ମତେ ଆଉ ଦୁଃଖ ଦେନି। କାହିଁକି ଏ କଥା କହୁଛି ନା ଗଙ୍ଗାରୁ ବିଷାଦ ଗଭୀର ତୋ ହୃଦୟ, ଗଙ୍ଗାରୁ ବିଷାଦ ଗଭୀର ତୋ ହୃଦୟ, ଗଣ୍ଠି ଧର ତୋର ସ୍ନେହ, ଗଣ୍ଠି ଧର ତୋର ସ୍ନେହ, ଆରେ ଗୋଡ଼ ଖସି ଖେଦ ହେବାରୁ ଦରଜ, ଗୋଡ଼ ଖସି ଖେଦ ହେବାରୁ ଦରଜ, ବଞ୍ଚିବା ଉପାୟ କହ ସଙ୍ଗାତରେ ଗଲାଣି ତ ଗଲା, କଥା ସଙ୍ଗାତ ଗଲାଣି ତ। ଲଳିତା କହୁଛି, ଏ ରାଧା କହୁଛି, ତୋ ହୃଦୟଟା ଗଙ୍ଗା ଠାରୁ ଆହୁରି ଗଭୀର। ଯେତେ ଗୋପନ ପ୍ରକାଶ କଲେ ମଧ୍ୟ ତୁ କାହା ନିକଟରେ କହିବୁନି, ସେ ଭରସା ନେଇ ତତେ ମୁଁ କହିଛି, ତୁ ଆଗେ ମତେ ଏମିତି ଅପମାନତା କରନା। ଯେତେବେଳେ ଏକଥା କହିଲେ, କହ ଚମ୍ପକମାଳା, କହ ଚମ୍ପକମାଳା, କହ ଚମ୍ପକମାଳା, କି ସୁନ୍ଦର ସଂଯୋଜନା କରିଛନ୍ତି କବି ସୂର୍ଯ୍ୟ। ଆପଣଙ୍କ ସାହିତ୍ୟ କେଡ଼େ ମହାନ, ଏ ଜାତି କେଡ଼େ ମହାନ, ଏହାର ସଂସ୍କୃତି କେଡ଼େ ମହାନ, ଏବଂ ତାକୁ ଲୋକଲୋଚନକୁ ଆଣିବାରେ ଆପଣମାନଙ୍କର ରେଡ଼ିଓ ଚ୍ୟାନେଲ କେଡ଼େ ମହାନ, ଆପଣମାନେ ବିଚାର କରନ୍ତୁ। ଯେତେବେଳେ ଏକଥା କହିଛନ୍ତି, କିଏ ସିନା ରାଧା, ଲଳିତା କହୁଛି, କହିଲା ସଖିଲୋ, ଯେତେବେଳେ ସମସ୍ତେ ମନା କଲା, ତୋ ପ୍ରେମରେ ପଡ଼େ ନା, ତୁ କଣ ଆମ କଥା ଶୁଣିଲୁ, ଆମ କଥା ମାନିଲୁ, ଆମ କଥା ଘେନିଲୁ?
ଆମ କଥା ଶୁଣିଲେ,
କଣ କହିଲେ, କଣ କହିଲେ, କଣ କହିଲେ ଲଳିତା? ଏ ନାଇଁ ଆମ୍ଭେ କେବେ କହିଲୁ ରେ, ଘେନିଲୁ ନାହିଁ କରିଲୁ ରେ।
ବା ନିଆଁର ଉତ୍ତାପ ଦ୍ୱାରା ଘିଅଟା ତରଳିବ ନା ନାହିଁ? ତୁ ହଉଛୁ ଗୋଟେ ଘିଅ ଘଡ଼ି, ନନ୍ଦପୁଅ କୃଷ୍ଣ ହଉଛି ଗୋଟେ ନିଆଁ, ତୁ ତା ନିକଟକୁ ଗଲୁ, ତୁ ଦୁଃଖ ପାଇବୁ ଆଉ ପାଇବ କିଏ?
ନିଶ୍ଚିନ୍ତ। ଆଉ କିଏ ପାଇବ?
ଯେତେବେଳେ ଏକଥା କହିଲେ ଆଜ୍ଞା ଆପଣମାନଙ୍କର ଲଳିତା, ଏଇ ସମୟରେ ରାଧା କହୁଛନ୍ତି, ସଖିଲୋ, ବଞ୍ଚି ପାରିବିନି, ବଞ୍ଚି ପାରିବିନି, ଶ୍ୟାମ ବିନା ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
କୃଷ୍ଣ
ମତେ ଟିକେ ଶ୍ୟାମନାଗର ସହିତ ଭେଟ କରେଇଦେ ନା, ମତେ ଟିକେ ଶ୍ୟାମନାଗର ସହିତ ଭେଟ କରେଇଦେ ନା। ମୋ ମା ମାନେ, ମୋର ଦୀକ୍ଷିତ ବନ୍ଧୁମାନେ, ଆପଣମାନଙ୍କର ଉତ୍କଳୀୟ ସଂସ୍କୃତି, ଆପଣମାନଙ୍କର ଉତ୍କଳୀୟ ସାହିତ୍ୟ, ଆପଣମାନଙ୍କର ଉତ୍କଳୀୟ ସଙ୍ଗୀତ କେଡ଼େ ଉଚ୍ଚ କୋଟିରେ ଆପଣମାନେ ବିବେଚନା କରନ୍ତୁ। ଯେତେବେଳେ ଏକଥା କହିଛି, ଏହି ସମୟରେ ହେଇଛି କ'ଣ ନା ଆପଣମାନଙ୍କର ରାଧା ଏବଂ ଲଳିତାଙ୍କ ଉକ୍ତି ଗଲା। ବର୍ତ୍ତମାନ ଆସିବେ କୃଷ୍ଣ ଏବଂ ଲଳିତାଙ୍କର ଉକ୍ତି। କୃଷ୍ଣ ଏବଂ ଲଳିତାଙ୍କର ଉକ୍ତି କ ଗଲା, ଖ ଗଲା, ଗ ଗଲା, ଘ ଗଲା, ମୋ ଚମ୍ପୁ ଗୋଟିଏ କଥା।
କେମିତି?
ନାହିଁ କିଛି ଅଙ୍ଗ ସୁଖ ନୁହାନଟ ପଟଳି ମୁକୁଟ ହେ,
ନାହିଁ କିଛି ଅଙ୍ଗ ସୁଖ ନୁହାନଟ ପଟଳି ମୁକୁଟ ହେ।
ନିପଟଣି ତେଜ ଦିଶୁଛି
ନିପଟଣି ତେଜ ଦିଶୁଛି ଆଜ।
ନୀଳ ଚନ୍ଦ୍ର ମୁଖ ନୁହାନଟ ପଟଳି ମୁକୁଟ ହେ। ଲଳିତା ଯାଇ କୃଷ୍ଣଙ୍କୁ କହୁଛି, ହେ ଲୁହାନଟ ପଟଳି ମୁକୁଟ ଶ୍ୟାମ, ଆଜି କ'ଣ ଦେହ ଭଲ ନାହିଁ କି?
ନାଇଁ।
ଆଜି କ'ଣ ଦେହ ଭଲ ନାହିଁ କି?
କଣ ହେଇଛି?
କାହିଁକି ଏମିତି ମନ ମରିଯାଇଛି? କାହିଁକି ଏମିତି ମୁହଁ ଶୁଖିଲା ପଡ଼ିଯାଇଛି? ଭଗବାନ କୃଷ୍ଣ ଲଳିତାକୁ କହୁଛନ୍ତି, ଗଲା ମୁଁ ଆଣୁଚ ଠାରୁ ଝିଅ ପର୍ଯ୍ୟନ୍ତ ଏମିତି ସୁନ୍ଦର ଭାବରେ ସବୁ ଆପଣମାନଙ୍କର କୃଷ୍ଣ ସହିତ ମିଳନ କରିଛନ୍ତି।
କଣ?
ତାକୁ ରୂପ ଦେଇଛନ୍ତି ଆପଣମାନଙ୍କର କବି ଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
ପଟ୍ଟନାୟକ।
କ'ଣ କହିଲେ?
କଣ?
ଚ ଚମ୍ପୁ ଚାହିଁ ଚାହିଁ ଯଶୋରଣୀ କକୁ ଭକୁରେ ତରୁଣୀ,
ତରୁଣୀ, ଆରେ କକୁ ଭକୁରେ ତରୁଣୀ, କକୁ ଭକୁରେ ତରୁଣୀ,
ଏ ଚିତ୍ରାପିତ ପରିଥିଲି ବସି,
ଚିତ୍ରାପିତ ପରିଧି ବସି,
ଏ ଚିତ୍ରମଣି ମୁଁ ତୋତେ ଚାହିଁ ଯାଅ ଦରଖିତେ,
ଚାହିଁ ଯାଅ ଧରକିତେ, ଚାହିଁ ଯାଅ ଧରକିତେ,
ଚାରି ଚକ୍ଷୁ ମିଳା ଦିଲୁଆ ଏ ସହଚରୀ ରେ ସହଚରୀ ରେ ସହଚରୀ,
ସହଚରୀ,
ଚନ୍ଦ୍ର ରୁଚି ପୁଣି ସୁଧା ଧରି,
ଚନ୍ଦ୍ରରୁଚି ପୁଣି ସୁଧା ଧରି,
ଆରେ ଚିର କୃଷି ତର ତୁଷା ହରି,
ଚିରକୃଷି ତର ତୁଷା ହରି,
ଆରେ ଚାତୁର୍ଯ୍ୟ କୃପାଳୁ ଗୁଣ ଗୁଣ ନହାରିଲୁ ପ୍ରାଣ,
ହାରିଲୁ ପ୍ରାଣ, ପ୍ରାଣ
ନିଧିର ଏ ଘେନିଲି ମୁଁ ଏକେ ସରି କରି।
ଘେନିଲି ମୁଁ।
ଭଗବାନ କୃଷ୍ଣ କହୁଛନ୍ତି, ଲଳିତା, ତୋରି ବାଟକୁ ଚାହିଁ ଚାହିଁ ମୁଁ ବସିଛି, କେତେବେଳେ ତୁ ଆସିବୁ? ତୁ ହଉଛୁ ଚନ୍ଦ୍ର, ମୁଁ ହଉଛି ଚକୋର। ତୋ ମୁହଁରୁ ରାଧା ସମ୍ବନ୍ଧୀୟ ବାଣୀ ପଦେ ମେଘ ଟିକେ ପଡ଼ିଲେ ସେ ମେଘକୁ ପାନ କଲେ ମୁଁ ଆନନ୍ଦ ଲାଭ କରେ। କି ପ୍ରେମ, କି ଭାବ, କି ଭକ୍ତି, କି ଆପଣମାନଙ୍କର ଓଡ଼ିଆ ସାହିତ୍ୟର ମର୍ଯ୍ୟାଦା। ଯେତେବେଳେ ଏକଥା ଭଗବାନ କୃଷ୍ଣ କହିଛନ୍ତି, ଏହି ସମୟରେ ଲଳିତା କହୁଛି, ଛଅ ଚମ୍ପୁ ଛଳ ବାହିନୀ ସରେ ଛାଡ଼ରେ ସାହସ। ଆଜ୍ଞା, ଆପଣ ରାତିରେ ଗୋଟିଏ ରାତି କାଳ ହବ, ଆପଣ ତ ମୋତେ ସୀମିତ ସମୟ ଦେଇଛନ୍ତି। ଇଏ ଗଲା ଆପଣମାନଙ୍କର ଚତୁର୍ଥ କଥା। ପଞ୍ଚମ କଥା ହେଲା ଭଣ୍ଡ, ଓଡ଼ିଆର ଗର୍ବ, ଓଡ଼ିଆର ସ୍ୱାଭିମାନ। କବି ସମ୍ରାଟ ଭଣ୍ଡଙ୍କର ଗୋଟିଏ କବିତା ଗାଇବି, ତାପରେ ବନ୍ଦ କରିବି କଥା। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ତମ କ୍ଷେତ୍ର ରାଜରେ ଭଲା, ତମ କ୍ଷେତ୍ର ରାଜ,
ସୂର୍ଯ୍ୟ ଜଳରେ ଅଛି
ଅନେକ ଆଶ୍ଚର୍ଯ୍ୟ, ଅନେକ
ଝିଅକୁ ଆୟତ୍ତରେ ରଖିପାରିଲେନି, ତାକୁ ଉପଭୋଗ କରିବା ପାଇଁ ଇଚ୍ଛା କଲେ। ସେ ଝିଅଟି ଲାଜରେ ପଳେଇଲା, ଗୋଟେ ହରିଣ ରୂପ ହୋଇ ଜଙ୍ଗଲରେ ପଶିଗଲା। ଏହି ସମୟରେ ବ୍ରହ୍ମା ମଧ୍ୟ ହରିଣ ରୂପ ହୋଇ ତା ପଛରେ ଗୋଡ଼େଇଛନ୍ତି। ସେ ଝିଅଟି ଗୋଟିଏ ଶିବଲିଙ୍ଗ ନିକଟରେ ଆଜ୍ଞା ପହଞ୍ଚିଗଲା। ଯେତେବେଳେ ବ୍ରହ୍ମା ତାକୁ ଆକ୍ରମଣ କରିବାକୁ ଯାଆନ୍ତି, ଶିବ ଏକ ଶକ୍ତ ପ୍ରହାର କଲେ, ବ୍ରହ୍ମାଙ୍କର 5 ମୁଣ୍ଡରୁ ଛିଡ଼ିଗଲା ଗୋଟେ ମୁଣ୍ଡ, ରହିଲା 4 ମୁଣ୍ଡ ଆଜ୍ଞା। ଚତୁରାନନ ହେଇଗଲେ ବ୍ରହ୍ମା। କିନ୍ତୁ ଆଗରୁ ବ୍ରହ୍ମାଙ୍କର 5 ମୁଣ୍ଡ ଥିଲା, 5 ମୁଣ୍ଡ ଥିଲା ଆଜ୍ଞା, ଚତୁରାନନ ହେଇଗଲେ ବ୍ରହ୍ମା।
ମୁଣ୍ଡ ଥିଲା,
କିନ୍ତୁ ବ୍ରହ୍ମହତ୍ୟା ପାପ ହେତୁ ଶିବଙ୍କ ହାତରୁ ସେ ମୁଣ୍ଡ ଆଉ ଖସିଲା 14 ବ୍ରହ୍ମାଣ୍ଡ ବୁଲିଲେ ଶିବ।
ଖସିଲାନି।
ଯେତେବେଳେ ଆପଣଙ୍କର ପବିତ୍ର ନୀଳାଚଳ ଧାମର କଳ୍ପବଟ ମୂଳରେ ପହଞ୍ଚିଗଲେ, ହାତରୁ ଖସି ପଡ଼ିଲା ମୁଣ୍ଡ, କପାଳ ମୋଚନ ହେଲା ବୋଲି ୟା ନାଁ ହଉଛି କପାଳ ମୋଚନ। ହାତରୁ ମୁଣ୍ଡ ଖସି ପଡ଼ିଲା ବୋଲି ମାନେ ବ୍ରହ୍ମହତ୍ୟା ଭଳି ପାପ ବି ଏ କ୍ଷେତ୍ରରେ ମୋଚନ ହେଇଯାଏ।
ସେ କ୍ଷେତ୍ରରେ ହୁଏ।
ଧନ୍ୟ ଆମେ ଓଡ଼ିଆ, ଧନ୍ୟ ଆମର ସଂସ୍କୃତି, ଧନ୍ୟ ଆମର ଜଗନ୍ନାଥ ଏବଂ ଧନ୍ୟ ଆପଣମାନଙ୍କର ରେଡ଼ିଓ ଚକୋଲେଟ୍, ଯିଏ ଜଗନ୍ନାଥଙ୍କର ସଂସ୍କୃତି ଉପରେ, ଜଗନ୍ନାଥଙ୍କର ରଥର ଧାରା ବିବରଣୀ ଉପରେ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ବାବୁ, ଏ ମାଟି ନିର୍ଲଜ୍ଜା ମାଟି ନୁହେଁ, ସାହିତ୍ୟର ଗନ୍ତାଘର ଏ ମାଟି। ଆପଣମାନେ କବି ସୂର୍ଯ୍ୟ, କବି କେଶରୀ, ଆପଣମାନଙ୍କର ଦୀନକୃଷ୍ଣ, ଅନେକ ଅଭିମନ୍ୟୁ ସାମନ୍ତସିଂହାର, ଅନେକଙ୍କର କବିତା ଶୁଣିଛନ୍ତି। କିନ୍ତୁ ଏମିତି କିଛି ସୌରଭ ଅଛି ଯାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି, ଲୋକଲୋଚନକୁ ଆସିପାରିନାହିଁ। ବଣମଲ୍ଲୀ ଫୁଲ ବଣରେ ଫୁଟି ବଣରେ ମଉଳି ଯାଇଛନ୍ତି। ସେଇମାନଙ୍କ ଭିତରେ ତିନୋଟି କବିତା ଆପଣମାନଙ୍କୁ ଶୁଣେଇବି, ପାଲା ଶେଷ ହେଇଯିବ। ମୋ ବିଚାରକ ମଣ୍ଡଳୀ, ଆପଣମାନେ ଜାଣିଥିବେ ବାଙ୍କିରେ ଗୋଟେ ଡମ୍ପଡ଼ା ବୋଲି ରାଜ୍ୟ ଅଛି, ଡମ୍ପଡ଼ା ବୋଲି ଗୋଟେ ଗାଁ ଅଛି। ସେ ଡମ୍ପଡ଼ାର ଜଣେ କବି ଥିଲେ ନଟବର ଧଳ ସାମନ୍ତ। ତାଙ୍କ ବହି ଆଜି ପର୍ଯ୍ୟନ୍ତ ପ୍ରେସକୁ ଯାଇନି, କିନ୍ତୁ ପ୍ରତିଭା କେତେ ଆପଣ ଚିନ୍ତା କରନ୍ତୁ। ଏବଂ ଏଇଭଳି ଅନୁଷ୍ଠାନ ମାନେ, ଏଇଭଳି କଳାକାରମାନେ କବି ସୃଷ୍ଟି କରନ୍ତି ଆଉ କବିତା ସୃଷ୍ଟି କରନ୍ତି, ସାହିତ୍ୟ ସୃଷ୍ଟି କରନ୍ତି, ସଂସ୍କୃତି ସୃଷ୍ଟି କରନ୍ତି, ସମାଜର ବିକାଶ ପାଇଁ ନିଜକୁ ନିୟୋଜିତ କରନ୍ତି। ତାର ଦୃଷ୍ଟାନ୍ତ ଗୋଟିଏ ଖଣ୍ଡେ। ନଟବର ଧଳ ସାମନ୍ତ ଗୋଟେ ଗୀତ ଲେଖିଲେ, ଚାହାଁ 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 ଚାହାଁ,
ଚାହା ଚାହା ବି
କେମିତି ଲେଖିଲେ ନା ଟିକେ ମନ ଦେଇ ଶୁଣ। ଚାହାଁ ଚାହାଁରେ ବନ୍ଧୁ ସେ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁରେ ବନ୍ଧୁ ସେ ରଙ୍ଗ ଜାମୁ
ଚାହାଁ ଚାହାଁରେ ବନ୍ଧୁ,
ସେ ସୁନ୍ଦର ତାଙ୍କର ହାତ ବଦଳ ତାର କନ୍ଦର ମନ୍ଦିର ମନ୍ଦର କୁଟକର ନନ୍ଦନ ବର୍ଦ୍ଧନ କୁନ୍ଦ ଫୁଲ ମାଳିଆକୁ, ଚାହାଁ
ଚାହାଁରେ ବନ୍ଧୁ,
ସେ ରଙ୍ଗ ଜାମୁ ଡାଳିଆକୁ
ଚାହାଁ ଚାହାଁରେ ବନ୍ଧୁ।
ଆଜିକାଲି ପାଲାବାଲାଙ୍କ ତୁଣ୍ଡରେ ପଶିବନି ଏ ଗୀତ, ପାଟିରେ ପଶିବନି ଆଜ୍ଞା।
ପାଟିରେ ବସିବନି,
କଳା ଗରଜିତ ମୁଖ ଶୋଭାରାଜିତ,
ଶୋଭାରାଜିତ, କଳା ଗରଜିତ ମୁଖ ଶୋଭାରାଜିତ, ଶୋଭାରାଜିତ,
ସଖୀ ଦରଶନେ ନେତ୍ର ମନ ହେବ
ରଞ୍ଜିତ, ହେବ ରଞ୍ଜିତ, ଦରଶନେ ନେତ୍ର ମନ ହେବ ରଞ୍ଜିତ, ହେବ ରଞ୍ଜିତ।
ସେ କୁନ୍ଦର କଳତର କୁନ୍ଦର ହାରତ କନ୍ଦର ପରିମଳ ମୁଣ୍ଡ ନୟନ ତାର ସୁରଞ୍ଜନ କାଳିଆକୁ
ଚାହାଁ ଚାହାଁରେ ବନ୍ଧୁ, କାଳିଆକୁ ଚାହାଁ ଚାହାଁରେ ବନ୍ଧୁ।
ସେ ରଙ୍ଗ ଜାମୁ। ରାଧା ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ରୂପ ମୂର୍ତ୍ତିମାନଙ୍କର ରୂପ। ଯେତେବେଳେ ଏ ଗୀତ ଲେଖା ହେଲା, ଓଡ଼ିଶାରେ କଳା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କଲା। ଯିଏ ଶୁଣିଲା ସିଏ ଆଜ୍ଞା ଆବିର୍ଭୂତ ହେଇଗଲା, ସିଏ ଆଜ୍ଞା ଖୁସି ହେଇଗଲା।
ଆନନ୍ଦିତ ହେଲା।
ଯେଉଁମାନେ ଗଦାଧର ସିଂ ସାମନ୍ତ, ଆମର ସୌମ୍ୟବାବୁ ଯେଉଁ ଅଞ୍ଚଳର ବିଧାୟକ ଅଛନ୍ତି, ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର ଗଦାଧର ସିଂ ସାମନ୍ତ ଜଣେ ପ୍ରଖ୍ୟାତ କବି ଆଜ୍ଞା।
ମନେ ପଡ଼ା ସାବାସ।
ତାଙ୍କଠୁ ଯେଉଁମାନେ କବିତା ନେଇ କଳା ପରିବେଷଣ କରୁଥିଲେ, ସେମାନେ ଯାଇ ଗଦାଧର ସିଂ ସାମନ୍ତଙ୍କ ନିକଟରେ ପହଞ୍ଚିଲେ।
ସାନ୍ତେ
କହିଲେ, ଆଜ୍ଞା, ଡମ୍ପଡ଼ା ସାମନ୍ତ ଗୋଟେ ଗୀତ ଲେଖିଛନ୍ତି ଚାହାଁ ଚାହାଁରେ, ଏଡ଼େ ବଢ଼ିଆ ହେଇଛି ସତେ ନା, ଏଇ କଥା ଆମେ ଲେଖିଦେବା ଗୋଟେ ଗୀତ।
ଆଉ ଆମେ ଗୋଟେ ଲେଖିଦେବା, କଣ ଆମେ ଲେଖିବୁ।
ଗଦାଧର ସିଂ ସାମନ୍ତ ଲେଖିଲେ, ଆଜ୍ଞା, କବି ସୃଷ୍ଟି କରିଛି କିଏ?
ଆଉ
କବିତା ସୃଷ୍ଟି କରିଛି କିଏ? ଏଇ କଳାକାର।
କଳାକାର
ପେଟରେ ଓଦାକନା ପକେଇ ଦୁଆର ଦୁଆର ବୁଲି କଳା ପରିବେଷଣ କରିବା ମାଧ୍ୟମରେ ଓଡ଼ିଶାର ଭାଷା ସଂସ୍କୃତିକୁ ଏଇମାନେ ବଞ୍ଚେଇ ରଖିଥିଲେ ଓ ବଞ୍ଚେଇ ରଖିଛନ୍ତି ଆପଣମାନଙ୍କ ଭଳି ଅନୁଷ୍ଠାନ, ଯେଉଁମାନେ ଆକୁ ପ୍ରଚାର ପ୍ରସାର କରିଛନ୍ତି।
ବାସ୍।
ମୋର ବିଚାରକ ମଣ୍ଡଳୀ, ଗଦାଧର ସିଂ ସାମନ୍ତ ଲେଖିଲେ, ଚାହାଁ ସେଇ ଚାହାଁ ଚାହାଁରେ, ଚାହାଁ ଚାହାଁରେ ବନ୍ଧୁ ଚାହାଁ ନିପ ମୂଳକୁ,
କଣ? ଚାହାଁ ଚାହାଁରେ ବନ୍ଧୁ, ମୂଳକୁ ଚାହାଁ ଚାହାଁରେ ବନ୍ଧୁ,
ଚାହାଁ ଥୟ କରି ଥରେ ମାତ୍ର
ନେତ୍ରାଞ୍ଚଳକୁ ଚାହାଁ ଚାହାଁରେ ବନ୍ଧୁ, ଚାହାଁ ମୂଳକୁ ଚାହାଁ ଚାହାଁରେ ବନ୍ଧୁ।
ସେ କି ଯୋଗେ ବାଲି ମରୁଡ଼ି କୁସୁମ ମାଳି କାଳନ୍ଦୀର କଲୁ
କୂଳକୁ ଅନୁକୂଳକୁ, କାଳନ୍ଦୀର କୂଳକୁ କଲୁ ଅନୁକୂଳକୁ,
ସେ ଦି ଜଣ ପ୍ରଖ୍ୟାତ କବି ଆଜ୍ଞା, ଦି ଜଣ ପ୍ରଖ୍ୟାତ କବି, କିନ୍ତୁ ଲୋକଲୋଚନକୁ ଆସିପାରୁନାହାନ୍ତି। ବଡ଼ ଭାଗ୍ୟର କଥା, ଏବେ ତାଙ୍କର ଖଣ୍ଡିଏ ବହି ଆମେ ବାହାର କରୁଛୁ, ଅନନ୍ତ ଗୋପାଳ ପଦ୍ୟାବଳୀ ନାମରେ। ଆପଣଙ୍କର ପ୍ରିୟ ପଣ୍ଡାଙ୍କ ମାଧ୍ୟମରେ ସେ ବହିଟି ଆଜ୍ଞା ବାହାରୁଛି, ଅନନ୍ତ ଗୋପାଳ ପଦ୍ୟାବଳୀ। ସେ ଗୋପାଳ ପଣ୍ଡାଙ୍କ ଠାରୁ ଯେଉଁମାନେ ନେଇ ଗୀତ ନେଇ କଳା ପରିବେଷଣ କରୁଥିଲେ, ସେମାନେ ଯାଇ ଗୋପାଳ ପଣ୍ଡାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଜ୍ଞା, ଦମପଡ଼ା ସାନ୍ତ ଗୋଟେ ବଢ଼ିଆ ଗୀତ ଲେଖିଛନ୍ତି ଚାଁ ଚାଁ, ଖଣ୍ଡପଡ଼ା ସାନ୍ତ ଗୋଟେ ବଢ଼ିଆ ଗୀତ ଲେଖିଛନ୍ତି ଚାଁ ଚାଁ, ଆମ ସହିତ ଗୋଟେ ଚାଁ ଚାଁ ଗୀତ ଲେଖିଲେ ହନ୍ତାନି?
ଦେଖିବା ଆଉ।
ଗୋପାଳ ପଣ୍ଡା କହିଲେ, ଏଇ କଥା, ଲେଖିଦେବା ଗୋଟେ ଗୀତ।
ହଉ।
କିନ୍ତୁ ସେମିତି ନୁହେଁ, ତାଙ୍କ ଗୀତଟା ଆମେ ଆଉ ସେଇଆ ଲେଖିବା ନା, ଆମେ ଆଉ କଣ ଲେଖିବା ନା?
ଆଉ ସେମିତି କପି କରିବାକୁ ପଡ଼ିବ।
ତାଙ୍କ ଗୀତର ତାତ୍ପର୍ଯ୍ୟ ଦୂତୀମାନଙ୍କର ଗହଣରେ ରାଧା ଦେଖୁଛି କୃଷ୍ଣଙ୍କୁ, କିନ୍ତୁ ଆମେ ଲେଖିବା ଦୂତୀମାନଙ୍କ ଗହଣରେ କୃଷ୍ଣ ଦେଖିବେ ରାଧା।
କେମିତି? ରାଧାଙ୍କ ରୂପ।
ଲେଖା ହେଲା ସେ ଗୀତ, ସେଇ ଚାହାଁ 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 ଗୋ ଦୂତୀ ଚାହାଁ
ରସବତୀ କି ଚାହା ଚାହା ଲୋ ଦୂତୀ, ଚାହା ରସବତୀ କି ଚାହା ଚାହା ଲୋ ଦୂତୀ।
ସୁରସ ପ୍ରବୀଣା ବୀଣା
ମୃଗ ନେତ୍ରୀ କି ଚାହା ଚାହା ଲୋ ଦୂତୀ, ଚାହା ରସବତୀ କି ଚାହା ଚାହା ଲୋ ଦୂତୀ।
ସେ ରମଣୀ ମୌଳି ମଣି ମାଧର ମଣି ତୋଷିବାରେ ମତି କି କରେ ଲୀଳା
ଗତି କି ତୋଷିବାରେ ମତି କି କରୁ ଲୀଳା ଗତି କି।
ସେ ସୁନ୍ଦରୀ ବୃନ୍ଦ ପୁରନ୍ଦରୀ ଭୂନ୍ଦରୀ କୈବଳ ଦାମିନୀ ବିନ୍ଦୁ କାନ୍ଦିକି
ଚାହା ଚାହା ଲୋ ଦୂତୀ, ଚାହା ରସବତୀ କି ଚାହା ଚାହା ଲୋ ଦୂତୀ।
କି ମହାନ ମୋ ସଂସ୍କୃତି, କି ମହାନ ମୋ ଭାଷା, କି ମହାନ ମୋ ସାହିତ୍ୟ, କି ମହାନ ରେଡ଼ିଓ ଚକୋଲେଟ୍ କାର୍ଯ୍ୟକ୍ରମ ଯିଏ ସାହିତ୍ୟକୁ ଲୋକଲୋଚନକୁ ଆଣି ଲୋକମାନଙ୍କ ଭିତରେ ବାଣ୍ଟିଛି। ଯେତେବେଳେ ମଞ୍ଚ ନାଟକ ଲୋକମାନଙ୍କୁ, ମଞ୍ଚ ନାଟକରୁ ଲୋକମାନେ ଆଖି ଫେରିଛନ୍ତି, ସେତେବେଳେ ଆପଣମାନଙ୍କର ରେଡ଼ିଓ ଚକୋଲେଟ୍ ସୃଷ୍ଟି କରିଛି ନୀଳଶୈଳ। ନୀଳଶୈଳ ଓଡ଼ିଶା ଏବଂ ଓଡ଼ିଶା ବାହାରେ 21 ଥର ଅଭିନୀତ ହୋଇ ଲୋକମାନଙ୍କର ଆଖିର ଭୋକ ମେଣ୍ଟିନି ଆଜି ପର୍ଯ୍ୟନ୍ତ। ଲୋକମାନେ ଆହୁରି ଦେଖିବାକୁ ଚାହୁଁଛନ୍ତି ଆଜ୍ଞା। ଧନ୍ୟ ସେ ମାଟି, ଧନ୍ୟ ସେ ସାହିତ୍ୟ, ଧନ୍ୟ ସେ କଳା, ଧନ୍ୟ ମୋର ସଂସ୍କୃତି, ଆଉ ଧନ୍ୟ ମୁଁ ଓଡ଼ିଆ, ଧନ୍ୟ ମୁଁ ଓଡ଼ିଆ। ଗର୍ବର ସହିତ କହିବି ମୁଁ ଓଡ଼ିଆ।
ଓଡ଼ିଆ।
ଟିକେ ବନ୍ଦ କରିବା ବା। ଇଏ ଆମର।